ପୁଣି ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ ହେବ। ଚୌଦ୍ୱାର ଜେଲରେ ଯାଞ୍ଚ ପାଇଁ କୋର୍ଟଙ୍କ ପରାମର୍ଶ। ତେବେ ବେଙ୍ଗାଲୁରୁରେ ଯାଞ୍ଚ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହି ଆବେଦନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା କୋର୍ଟ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ପୁଣି ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ ହେବ, ସେ ନେଇ ଚୌଦ୍ୱାର ଜେଲରେ ଯାଞ୍ଚ ପାଇଁ କୋର୍ଟଙ୍କ ପରାମର୍ଶ। ବେଙ୍ଗାଲୁରୁରେ ଯାଞ୍ଚ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ଆବେଦନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା କୋର୍ଟ। ପୁଣି ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ତଦନ୍ତକାରୀ ସଂସ୍ଥା ଆବେଦନ କରିଥିଲା। ବେଙ୍ଗାଲୁରୁରେ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, ମାତ୍ର କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଯାଇଛନ୍ତି ଝାରସୁଗୁଡ଼ା କୋର୍ଟ। ତେବେ ଯାହା ସୂଚନା ରହୁଛି ଯେ ପୁଣି ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯିବା ପାଇଁ ଆବେଦନ କରାଯାଇଥିବା ବେଳେ ଚୌଦ୍ୱାର ଜେଲରେ ଯାଞ୍ଚ ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ ରହିଛନ୍ତି। ନଭେଶ, ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ ଯେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ପୁଣି ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ ତାକୁ ଖାରଜ କରିଛନ୍ତି ଏବଂ ତା ସହିତ ପରାମର୍ଶ ବି ଦିଆଯାଇଛି ଯେ ଚୌଦ୍ୱାର ଜେଲ ଭିତରେ କରାଯିବା ପାଇଁକି।
ଦେଖନ୍ତୁ, ବାସ୍ତବିକ ଯଦି କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା କଥା ଆମେ ତପନ କହିବା, ତେବେ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସର ଯୋଉ ପୁରୁଣା ରହିଛି ମେଣ୍ଟାଲ ଇଲନେସ୍, ତାକୁ ଯାଞ୍ଚ କରିବା ପାଇଁ ଗୋଟେ ସ୍ପେଶାଲ ମେଡିକାଲ ବୋର୍ଡ ଗଠନ କରାଯାଇଛି, 4 ଜଣ ସାଇକାଟ୍ରିକ ବା ମାନସିକ ରୋଗ ବିଶେଷଜ୍ଞଙ୍କର ଅଧ୍ୟକ୍ଷତାରେ। ଏବଂ ସେଇ ଟିମ୍ ଲଗାତାର ଭାବେ ବିଭିନ୍ନ ପ୍ରକାର ଟେଷ୍ଟ ତାର ଝାରସୁଗୁଡ଼ା କରିଛି ଏବଂ ସେଇ କ୍ରମରେ ଆଜି କୋର୍ଟରେ ଆବେଦନ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ। ଯେହେତୁ ଟିମ୍ ଆଡଭାଇସ କଲା, ଯୋଉ ଟିମ୍ଟି ଗଠନ କରାଯାଇଛି, ଟିମ୍ ଆଡଭାଇସ କଲା ପୁଣି ତାର କିଛି ଡେଫିନେଟ କନକ୍ଲୁଜନରେ ପହଞ୍ଚିବା ପାଇଁ ଇନଭେଷ୍ଟିଗେସନର ପୁଣି କିଛି ଟେଷ୍ଟର ଆବଶ୍ୟକତା ରହୁଛି ଏବଂ ସେଇ ଟେଷ୍ଟ ନିମାନ୍ସ ବାଙ୍ଗାଲୋରରେ ହେଉଛି। ତେଣୁ ନିମାନ୍ସ ବାଙ୍ଗାଲୋର ନେବା ପାଇଁ କି ଆବଶ୍ୟକତା ଥିବା କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା କୋର୍ଟରେ। ତେଣୁ ଝାରସୁଗୁଡ଼ା ଜେଏମଏଫସି କ୍ରାଇମବ୍ରାଞ୍ଚର ଆବେଦନକୁ ଗ୍ରହଣ କଲେ ସତ, କିନ୍ତୁ ନିମାନ୍ସ ବଦଳରେ ଚୌଦ୍ୱାର ଜେଲରେ ଯାହା ବି ରହିଛି ଟେଷ୍ଟ ନିମାନ୍ସ ଡାକ୍ତରଙ୍କ ଦ୍ୱାରା, ତାହା ଚୌଦ୍ୱାର ଜେଲରେ କରାଯିବ, ବାଙ୍ଗାଲୋରରେ ନୁହେଁ। କୋର୍ଟ ଏ ଅର୍ଡର କରିସାରିଛନ୍ତି। ତେଣୁ ଯାହା ସୂତ୍ରରୁ ମିଳିଛି, କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି, ଏ ଅର୍ଡର ମିଳିବା ପରେ ୟାକୁ କାର୍ଯ୍ୟକାରୀ କେମିତି କରାଯିବ ସେ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଦକ୍ଷେପ ଗ୍ରହଣ କରୁଛି ଏବଂ ନିମାନ୍ସ ବାଙ୍ଗାଲୋର ଗୋଟେ ଟିମ୍ ଏଟା ଖୁବ ଶୀଘ୍ର ଆସିକି ପହଞ୍ଚିବେ, ଯୋଉମାନେ କି ତାର ସାଇକୋଲୋଜିକାଲ ଯୋଉ ରହିଛି ମାନସିକ ସ୍ଥିତି ତାର ଯାଞ୍ଚ କରିବେ।
ହଁ, ତେବେ ନଭେଶ, ଏଠି ପ୍ରଶ୍ନ ଉଠୁଛି ଯେ ତଦନ୍ତକାରୀ ସଂସ୍ଥା ପୂର୍ବରୁ ଗୋପାଳଙ୍କୁ ଗୁଜରାଟ ନେଇଥିଲା, ସେଠାରେ ତାଙ୍କର ନାର୍କୋ ଟେଷ୍ଟ କରାଯାଇଛି, ସାଇକୋଲୋଜିକାଲ ଆନାଲିସିସ୍ ମଧ୍ୟ କରାଯାଇଛି। ଏ ଦୁଇଟି ଟେଷ୍ଟ କରାଯିବା ପରେ ବି ବର୍ତ୍ତମାନ ପୁଣି କାହିଁକି ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛି ତଦନ୍ତକାରୀ ସଂସ୍ଥା?
ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚର ସୋର୍ସେସରୁ ଗୋଟେ କଥା ତପନ ସ୍ପଷ୍ଟ ହେଉଛି, ଏପର୍ଯ୍ୟନ୍ତ ଯେତେ ସବୁ ଟେଷ୍ଟ ହେଲାଣି ସେ ଟେଷ୍ଟ ସବୁ ଯାକ ମେଡିକାଲ ବୋର୍ଡ ଯୋଉ ଗଠନ କରାଯାଇଛି 4 ଜଣ ସାଇକାଟ୍ରିକ ଏକ୍ସପର୍ଟଙ୍କର କୁ ନେଇକି, ସେମାନେ ହିଁ ସଜେଷ୍ଟ କରୁଛନ୍ତି। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ କୌଣସି ଗୋଟେ ଡେଫିନାଇଟ କନକ୍ଲୁଜନରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ। ତେଣୁ ବାସ୍ତବିକ ମାନସିକ ସ୍ଥିତି ପହଞ୍ଚିବାର ଆବଶ୍ୟକ ରହିଛି ଏବଂ ତାପରେ ହିଁ ତଦନ୍ତ ଆଗକୁ ବଢିବ। ଏବେ ବି କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ କହିବା ଯେ ଯିଏ ଆଇଓ ଅଛନ୍ତି ଡିଏସପି ଦ୍ୱାରା ଏବେ ବି କ୍ୟାମ୍ପ କରି ରହିଛନ୍ତି ଏବଂ ସେ ଝାରସୁଗୁଡ଼ା ରହି ତଦନ୍ତ କରୁଛନ୍ତି। ତେଣୁ ବଡ କଥା ରହୁଛି, ଆଜି ଯୋଉ ଆବେଦନ କରାଗଲା କ୍ରାଇମବ୍ରାଞ୍ଚ ପକ୍ଷରୁ, କୋର୍ଟ ତାକୁ ଗ୍ରହଣ କରିଛନ୍ତି। ତେଣୁ ଏ ନେଇକି ଯାହା କ୍ରାଇମବ୍ରାଞ୍ଚର ସୋର୍ସେସଙ୍କ ସହ ଆଲୋଚନା ଆମେ କରୁଥିଲୁ ତପନ ଅଳ୍ପ ସମୟ ତଳେ, ସେମାନେ ସ୍ପଷ୍ଟ କରିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ କୋର୍ଟଙ୍କର ଅର୍ଡର ସହିତ।
ନଭେଶ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଆମ ସହିତ ବର୍ତ୍ତମାନ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର କର, ତଦନ୍ତକାରୀ ସଂସ୍ଥା ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ପୁଣି କାହିଁକି ଆବଶ୍ୟକତା ଏଠି ଅନୁଭବ କଲା, ଆପଣଙ୍କୁ କଣ ଲାଗୁଛି?
ମାନସିକ ରୋଗ ତାଙ୍କର ଥିଲା ବୋଲି ଜଣେ ଡାକ୍ତର ଯେତେବେଳେ ବିଶେଷଜ୍ଞ କହିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ସେଇ ସମୟରେ ଥିଲା, କିନ୍ତୁ ଏବେ ଅଛି ନା ନାହିଁ ସେଇଟା ଗୋଟେ ପ୍ରୋଭିଜନାଲ ଡାଇଗ୍ନୋସିସ୍ ଜଣେ ଦେଇଦବ। କିନ୍ତୁ ଏଇଭଳିଆ କ୍ରିଟିକାଲ କେସରେ ଆମକୁ ଗୋଟେ ଲଙ୍ଗ ଟର୍ମ ଦେଖିବାକୁ ପଡେ, ଅବଜରଭେସନ କରିବାକୁ ପଡେ। ଏମିତି କି ଫାଇନାଲ ଡାଇଗ୍ନୋସିସ୍ ଦେଇପାରିବନି ଯେତେବେଳେ କେସଟା ଟୋଟାଲ ଡିପେଣ୍ଡ କରୁଛି କେବଳ ତାଙ୍କର ମାନସିକ ସ୍ଥିତି ବା ଅବସ୍ଥା ଉପରେ। ମିନିମମ୍ 2 ୱିକ୍ସ ର ଅବଜରଭେସନ ଦରକାର, ଯୋଉଟା କି ଜଣେ ଫାଇନାଲ ଡାଇଗ୍ନୋସିସ୍ ମିନିମମ୍ ଜଣେ ଯାହାକୁ ଏକ୍ସଟେଣ୍ଡ କରି 3 ମାସ ବି ନେଇପାରନ୍ତି। ଅବଜରଭେସନ କଲେ କହିପାରିବେ ଯେ ଆକ୍ଚୁଆଲି ତାଙ୍କର କିଛି ରୋଗ ଅଛି କିମ୍ବା ରୋଗ ଯୋଗୁ ଏ ହତ୍ୟା କରିଛନ୍ତି ନା ଏଇଟା କେବଳ କ୍ରୋଧ ଯୋଗୁ। ରୋଗ କି କ୍ରୋଧ, ଏଇ ଡିଫରେନ୍ସଟା ଜାଣିବାକୁ ହେଲେ ମିନିମମ୍ ଦରକାର ଅବଜରଭେସନ। ଯେ ଏଇ ଯୋଉ ଆପଣ ବର୍ତ୍ତମାନ ଆସୁଛି, ଆପଣ କହୁଛନ୍ତି ହସୁଛନ୍ତି, ଆଉ ହସୁଛନ୍ତି କାରଣ କଣ?
କିନ୍ତୁ ପୂର୍ବରୁ ତ କ୍ରାଇମବ୍ରାଞ୍ଚ ଯଦି ଆମେ ଦେଖିବା ଗୋପାଳଙ୍କର ନାର୍କୋ ଟେଷ୍ଟ ଏବଂ ସାଇକୋ ଆନାଲିସିସ୍ କରିସାରିଛି।
ଥରେ ଅଧରେ ଜଣା ପଡେନି, ଗୋଟିଏ ଥରରେ ରୋଗଟା ବି ଯେହେତୁ ପରିବର୍ତ୍ତନ ବାରମ୍ବାର ପରିବର୍ତ୍ତନ ହୁଏ, ଗୋଟେ ଲୋକର ହଠାତ୍ କଥାବାର୍ତ୍ତା ବ୍ୟବହାର ପରିବର୍ତ୍ତନ ଘଟୁଛି, ଆଜି କେମିତି ଅଛି କାଲି କଣ ଅଛି, ଜଣେ କହିବ ନାଇଁ ମୁଁ ଟୋଟାଲି ସେଇ ଟାଇମରେ ହିଁ ପରିବର୍ତ୍ତନ ହେଇଥିଲା ଯେ ଗୋଟେ ଦିନ ପାଇଁ, ତ ସେମିତି ହେଇଥିଲା, ଗୋଟେ ଦିନ ପ୍ରୋବ୍ଲେମ ହେଇଥିଲା, ସେ କ୍ରାଇମ ଖସି ହେଇପାରନ୍ତି। ତେଣୁ ଯଦି ଆମେ ମିନିମମ୍ 2-3 ମାସ ଦେଖିବା ଯେ ପ୍ରକୃତରେ ଏଇଟା ଟେମ୍ପୋରାରୀ ଗୋଟେ ହେଇଥିଲା ନା କଣ ହେଇଥିଲା, ଜଣେ ଲୁଚେଇକି ରହିପାରିବନି ସବୁବେଳେ ପାଇଁ। ତାଙ୍କୁ ସେଇ ଟାଇମରେ ଅବଜରଭେସନ କରିବା ଦରକାର ଯେ ପ୍ରକୃତରେ ରୋଗଟା ଅଛି, ଫ୍ଲକ୍ଚୁଏଟ କରୁଛି ନା ଯଦି ତା ପୂର୍ବ ଦିନ ସବୁ କରିଛନ୍ତି, ନିଜର ସାମାଜିକ ଅକୁପେସନାଲ ସବୁ କାର୍ଯ୍ୟ କରିଛନ୍ତି, ସେଇ ଟାଇମରେ ଯଦି ପ୍ରୋବ୍ଲେମ ହେଇଛି, ଆମ ରୋଗରେ ବି ସେଇଟା ହେଇପାରିବ, ଟେମ୍ପୋରାରୀ ଇମ୍ପଲସିଭ ହେଇକିନା ହେଇପାରିବ, କିନ୍ତୁ ରୋଗ ଯୋଗୁଁ ହେଇଛି କି ନା କ୍ରୋଧରୁ ତାହେଲେ ତ ସମସ୍ତେ ମର୍ଡର କରନ୍ତି କ୍ରୋଧରୁ, ଆଉ ମାନସିକ ରୋଗ ହେଇକିନା ଜଣେ ଖସିଯିବ ଜଣେ, ଏଇଟା ଅବଜରଭେସନ ଦରକାର ଡେଫିନେଟଲି। ମୁଁ ଏଇଟା ଆଗ୍ରି ଯେ ଏଇଟା ପ୍ରକୃତରେ ଯଦି କାହିଁକିନା ସେମାନେ ମାନସିକ ରୋଗ ବିଶେଷଜ୍ଞ ଯୋଉମାନେ ଦେଖିଥିବେ ସେମାନେ କେବେ ଫାଇନାଲ ଡାଇଗ୍ନୋସିସ୍ ଦେଇନଥିବେ, ସେମାନେ ନିଶ୍ଚୟ କହିଥିବେ ଅବଜରଭେସନ ପାଇଁ, ସେଥିପାଇଁ ସେମାନେ।
ତେବେ ଅବଜରଭେସନ ପାଇଁ କି ଫାଇନାଲ ଡାଇଗ୍ନୋସିସ୍ ପାଇଁ କି କେତେ ସମୟ ଲାଗିଥାଏ?
ମିନିମମ୍ 2 ସପ୍ତାହ ମିନିମମ୍। ସେଟା ହୁଏତ ଏକ୍ସଟେଣ୍ଡ କରି କରି ଆମେ 3 ମାସ ଯାକେ ଯାଇପାରୁ। ଆଉ କାହିଁକିନା ଏଠି ଲୋକଟେ ହଠାତ୍ ଆପଣ ହଠାତ୍ କ୍ୟାମେରା ପଡିଗଲା, ସେଥିରେ ମିଛରେ ହସିବା ଆରମ୍ଭ କରିପାରେ। ଜଣେ ଭଲେଣ୍ଟାରୀ ଜାଣିଶୁଣି ଆକ୍ଟିଂ କରୁଛି ନା ଏଟା ରୋଗ, ସେଟା ଅବଜରଭେସନ କଲେ ଜଣା ପଡିବ। ବିଭିନ୍ନ ଟେଷ୍ଟ ବି କରାଯାଏ, ଏଇ ଯୋଉ ସାଇକୋ ଆନାଲିସିସ୍ ଟେଷ୍ଟ ଥରକରେ ଜଣା ପଡିବନି। ଜଣେ କହିଦବ ଆପଣଙ୍କୁ ଟେଷ୍ଟ କରିକିନା ମୁଁ ଦେଖେଇବି ଗୋଟେ, ଏଇ ଟେଷ୍ଟଟା କଣ, ଆପଣଙ୍କୁ ଗୋଟେ ଚିତ୍ର ଦେଖାଯିବ, ଚିତ୍ରଟାରେ ଆପଣ ଦେଖୁଥିବେ କିଛି ନୁହେଁ, ତା ଭିତରେ ଆପଣଙ୍କୁ ଦେଖାଯିବ ଗୋଟେ, ଆପଣ ଗୋଟେ ସିନେରୀ ଦେଖାଯିବ, ଆପଣ କହିବେ ଏଠି ଏବେ ଯୁଦ୍ଧ କ୍ଷେତ୍ର ହଉଛି, ଲୋକ ଫାଇଟିଂ କରୁଛନ୍ତି, ମତେ ମାରିବାକୁ ଆସୁଛନ୍ତି। ମୁଁ କହିବି ଏଇଟା ମୁଁ ଗୋଟେ ରୋମାଣ୍ଟିକ ମୁଡରେ ଅଛି, ମୁଁ କହିବି ନାଇଁ ଏଠି ଗୋଟେ ବହୁତ ରୋମାଣ୍ଟିକ ଫିଚର୍ସ ଅଛି, ଏଠି ଲାଗୁଛି ୟଙ୍ଗ କପୁଲ ଆସୁଛନ୍ତି ବୁଲିବାକୁ। ତ ଏଇଟା ବିଭିନ୍ନ ଯୋଉ ଲୋକଟା ଠକି ପାରିବନି, ସେଇ ଟାଇମରେ କୋଉ ମୋମେଣ୍ଟ ଗୋଟେ ପିକ୍ଚର ଦେଖାଯିବ, ସେ ପିକ୍ଚର ଦେଖା ପଚରାଯିବ ଏଇ ଲୋକଟା କଣ ଭାବୁଛି କହ, ସେ ଲୋକ କହିବ ନାଇଁ ମୁଁ ଭାବୁଛି ବହୁତ ଇଏ ଅଛି, ଏଇଟା ମୁଁ ସାତ୍ବିକ, ମୁଁ ବହୁତ ବଡ ବଡ କଥା ହଉଛି, ଋଷି ମୁନିଙ୍କ ବିଷୟରେ ହଉଛି। ଗୋଟେ ରୋଗ ହେଇଥିଲେ ସେ କହିବ ଏ ଲୋକ ଭାବୁଛି ମତେ ମର୍ଡର କରିଦେବେ, ମତେ ଆସିଛନ୍ତି ହାଣିବାକୁ ମାରିବାକୁ, ଏ ଲୋକଟା
ତେବେ ଡକ୍ଟର କର, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ତଦନ୍ତକାରୀ ସଂସ୍ଥା ଯାହା ଆବେଦନ କରିଥିଲା ବାଙ୍ଗାଲୋର ନେଇକି ନିମହାନ୍ସରେ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ, କିନ୍ତୁ କୋର୍ଟ ଏଠି ସଜେସନ କରିଛନ୍ତି ଏବଂ ଯାହା କହିଛନ୍ତି କୋର୍ଟ ଯେ ଚୌଦ୍ୱାର ଜେଲରେ ହିଁ ତାଙ୍କର ମାନସିକ ସ୍ଥିତି ଯାଞ୍ଚ କର। ଏଇ ଗୋଟିଏ ଥରରେ କ'ଣ ତାଙ୍କର ମାନସିକ ସ୍ଥିତି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯିବ?
ଚୌଦ୍ୱାର ଜେଲ ଗୋଟେ ଓଡିଶାର ଏକମାତ୍ର ଜେଲ ଯୋଉଠିକି ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି। ନିୟମ ବହୁତ ଜାଗାରେ ରହିବା କଥା, ଓଡିଶାରେ କେବଳ ଗୋଟିଏ ଜେଲରେ ଅଛନ୍ତି। କିନ୍ତୁ ଜଣିଏ ଏଇ ଜାଗାରେ ଜଣିଏ ସଜେସନ ଦବା ଅପେକ୍ଷା ନିମାନ୍ସ ଡେଫିନେଟଲି ସଜେଷ୍ଟ କରିଥିବେ ଆମେ ଅବଜରଭେସନ କରି ଫାଇନାଲ ରିପୋର୍ଟ ଦବୁ। ନିମାନ୍ସ ହଉଛି ଭାରତର ଗୋଟେ ବଡ ଅନୁଷ୍ଠାନ, ତେଣୁ ସେମାନେ ଯେହେତୁ କହିଥିବେ ଏଠି ଜାଗାରେ, ତେଣୁକରି ଜଣିଏ ଅବଜର୍ଭ କରିବା ଅପେକ୍ଷା ନିମାନ୍ସ ଗୋଟେ ଟିମ୍ ରହିବେ, ସାଇକିଆଟ୍ରିଷ୍ଟ ରହିବେ, ସାଇକୋଲୋଜିଷ୍ଟ ରହିବେ, କାଉନସିଲର ରହିବେ, ବିଭିନ୍ନ। ଆଉ ଏଇ ଯୋଉ ଟେଷ୍ଟ ଗୁଡା ବିଭିନ୍ନ ପ୍ରକାର, ଏଇଟା କଣ ଚୌଦ୍ୱାର ଜେଲରେ ହେଇପାରିବ? ହେଇପାରିବ ନା। ଜଣେ ଅବଜର୍ଭ କରିକି ଏଠି ଟ୍ରିଟମେଣ୍ଟ କରିବାକୁ ଅଛି, ଡେଫିନେଟଲି ଯୋଉ ପୁରୁଣା ଔଷଧ ଧର ଖାଉଛନ୍ତି ସେଇଟା କଲେ ଦିଆଯାଏ ଯେ ରିଲାପ୍ସ ନ ହଉ। ତେଣୁ
ନିଶ୍ଚିତ ଭାବରେ ଡକ୍ଟର କର, ଆମେ କହିପାରିବା ଯେ ବର୍ତ୍ତମାନ ଅପେକ୍ଷା ରହୁଛି ତଦନ୍ତକାରୀ ସଂସ୍ଥାର ଆଗକୁ ପଦକ୍ଷେପ କ'ଣ ରହୁଛି, କ୍ରାଇମବ୍ରାଞ୍ଚ ଆଗକୁ କ'ଣ ପଦକ୍ଷେପ ନେଉଛି, ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସମ୍ରାଟ କର ଆମ ସହିତ ରହିଥିଲେ, ମାନସିକ ରୋଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।
ପୁଣି ଫେରିବା ସେ ପୂର୍ବ ଖବରକୁ। ପୁଣି ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ ହେବ। ଚୌଦ୍ୱାର ଜେଲରେ ଯାଞ୍ଚ ପାଇଁ କୋର୍ଟଙ୍କ ପରାମର୍ଶ ଯେ ବେଙ୍ଗାଲୁରୁରେ ଯାଞ୍ଚ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ବେଙ୍ଗାଲୁରୁର ନିମହାନ୍ସରେ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ ପାଇଁକି ଆବେଦନ କରିଥିଲା, ମାତ୍ର ଏହି ଆବେଦନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା କୋର୍ଟ ଏବଂ ଆଉ ଥରେ ଗୋପାଳଙ୍କୁ ଯାଞ୍ଚ କରିବାକୁ ଚାହୁଁଥିବା କ୍ରାଇମବ୍ରାଞ୍ଚ ବେଙ୍ଗାଲୁରୁରେ କିଭଳି ନିମହାନ୍ସରେ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯିବ ସେ ନେଇ ଆବେଦନ କରିଥିଲା। କିନ୍ତୁ କୋର୍ଟ ଏଠି କହିଛନ୍ତି ଯେ ଗୋପାଳଙ୍କର ମାନସିକ ସ୍ଥିତି ଚୌଦ୍ୱାର ଜେଲରେ ଯାଞ୍ଚ କରିବା ପାଇଁ, ତେଣୁ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଗୋପାଳଙ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ରହିଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ପୂର୍ବରୁ ଗୁଜରାଟରେ ମାନସିକ ସ୍ଥିତି ଯାଞ୍ଚ ହୋଇଥିଲା, ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ବି କରାଯାଇଥିଲା। ଯେକୌଣସି ପରିସ୍ଥିତିରେ ବେଙ୍ଗାଲୁରୁରେ ଟେଷ୍ଟ ଚାହୁଁଛି କ୍ରାଇମବ୍ରାଞ୍ଚ ଏବଂ ଆବଶ୍ୟକ ପଡ଼ିଲେ ଉପର କୋର୍ଟକୁ ମଧ୍ୟ ଯିବ ବୋଲି କ୍ରାଇମବ୍ରାଞ୍ଚ ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନଭେଶ ରହିଛନ୍ତି ଆମ ସହିତ, ଆମ କଟକ ପ୍ରତିନିଧି। ନଭେଶ, ଯଦି ଆମେ ଦେଖିବା କ୍ରାଇମବ୍ରାଞ୍ଚ ଯେକୌଣସି ପରିସ୍ଥିତିରେ ଗୋପାଳଙ୍କର ମାନସିକ ସ୍ଥିତି ଆଉ ଥରେ ଯାଞ୍ଚ କରିବା ପାଇଁ ଚାହୁଁଛି। ଯଦି ତଳ କୋର୍ଟରେ ଖାରଜ ହେଉଛି, ଉପର କୋର୍ଟକୁ ମଧ୍ୟ ଯାଇପାରେ, ଏ ସମ୍ଭାବନା ମଧ୍ୟ ରହିଛି କ୍ରାଇମବ୍ରାଞ୍ଚ ପାଖରେ।
ବିଲକୁଲ, ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯଦି ପ୍ରେସ୍ ନୋଟ୍ କଥା କହିବା, ଯାହା ଏଇ ଅଳ୍ପ ସମୟ ତଳେ ଆମର ହସ୍ତଗତ ହୋଇଛି, ସେଠାରେ ସେ ସ୍ପଷ୍ଟ କରୁଛନ୍ତି ଯେ ଆକ୍ୟୁଜ ଗୋପାଳକୃଷ୍ଣ ଦାସର ଯୋଉ ତା ରହିଛି prolonged history of mental illness, ତାର ଯୋଉ ମାନସିକ ବିକୃତି ନେଇ ଯୋଉ ଲମ୍ବା ଇତିହାସ ରହିଛି, ତାକୁ ଯାଞ୍ଚ କରିବା ପାଇଁ ଗୋଟେ ଚାରିଜଣିଆ ସଦସ୍ୟ ବିଶିଷ୍ଟ ମେଡିକାଲ ବୋର୍ଡ ଗଠନ କରାଯାଇଛି ଏବଂ ସେ ମେଡିକାଲ ବୋର୍ଡର ପରାମର୍ଶ କ୍ରମେ ହିଁ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି। ଏବଂ ସେ ମେଡିକାଲ ବୋର୍ଡର ପରାମର୍ଶ ଥିଲା ଯେ ବାଙ୍ଗାଲୋରର ନିମାନ୍ସକୁ ନିଆଯିବ ତାକୁ ଏବଂ ନିମାନ୍ସ ନିଆଯାଇ ସେଠି ତାର ସାଇକୋଲୋଜି ତାର ଯାଞ୍ଚ କରାଯିବ, ତାର ମାନସିକ ସ୍ଥିତିକୁ ଯାଞ୍ଚ କରାଯିବ। ଏବଂ ସେହି କ୍ରମରେ ଆଜି ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ଆବେଦନ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିଲା ଯେ ବାଙ୍ଗାଲୁରୁ ନିମାନ୍ସ ନେଇ ତାର ସେଠି psychiatric examination and evaluation of accused ଲେଖିଛନ୍ତି ସେ ଟର୍ମଟି। ତେଣୁ ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ବା ତାର ମୂଲ୍ୟାୟନ କରିବା ପାଇଁ କି ନିମାନ୍ସ ନେବା ପାଇଁ, ତେଣୁ ଝାରସୁଗୁଡ଼ା ଜେଏମଏଫସି ବାଙ୍ଗାଲୁରୁ ନେବା ପାଇଁ କି ଗୋପାଳକୁ ଅନୁମତି ଦେଇନାହାନ୍ତି ଏବଂ ଚୌଦ୍ୱାର ଜେଲରେ ହିଁ ଏହି ଟେଷ୍ଟକୁ କଣ୍ଡକ୍ଟ କରିବା ପାଇଁ ଜେଏମଏଫସି ଝାରସୁଗୁଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶ ପାଇବା ପରେ ଯାହା କ୍ରାଇମବ୍ରାଞ୍ଚ ସୋର୍ସେସରୁ ବର୍ତ୍ତମାନ ଖବର ଆସୁଛି ଯେ କୋର୍ଟଙ୍କର ଝାରସୁଗୁଡ଼ା ଜେଏମଏଫସିଙ୍କର ସାର୍ଟିଫାଏଡ ଅର୍ଡର କପିକୁ ଅପେକ୍ଷା କରାଯାଇଛି, ଆପ୍ଲାଏ ସେଥିପାଇଁ କରାଯାଇଛି ଏବଂ ଅର୍ଡର କପି ମିଳିବା ପରେ ତାକୁ କ୍ରାଇମବ୍ରାଞ୍ଚ ଯୋଉ ଲିଗାଲ ସେଲ୍ ଅଛି ତାକୁ ସେ ତର୍ଜମା କରିବେ ଏବଂ ଅପର କୋର୍ଟରେ, ଉଚ୍ଚ କୋର୍ଟରେ, ହାୟର ଫୋରମରେ ତାକୁ ଚ୍ୟାଲେଞ୍ଜ କରାଯିବ। ତେଣୁ ଏଇଠୁ ସ୍ପଷ୍ଟ ହେଉଛି ନିମହାନ୍ସ ନେବା ସପକ୍ଷରେ କ୍ରାଇମବ୍ରାଞ୍ଚ ରହିଛି, କାରଣ ହୁଏତ ସାଇକୋଲୋଜିକାଲ ଟେଷ୍ଟ ଯାହା ନିମାନ୍ସରେ ହେବାର ଅଛି, ଯୋଉଥିପାଇଁ କି ଗୋପାଳର ଟେଷ୍ଟ ପାଇଁ କି କ୍ରାଇମବ୍ରାଞ୍ଚ ଜେଏମଏଫସି ଝାରସୁଗୁଡ଼ାରେ ଆବେଦନ କରିଥିଲା, ହୁଏତ ସେ ସବୁ ଟେଷ୍ଟ ଚୌଦ୍ୱାର ଜେଲରେ ସମ୍ଭବ ହୋଇପାରିବ ନାହିଁ। ହୁଏତ ସେଇ ଯୋଉ ମେସିନାରୀ ରହିଛି ବା ଯୋଉ ଇକ୍ୱିପମେଣ୍ଟ ରହିଛି ତାକୁ ଟ୍ରାନ୍ସପୋର୍ଟ କରି ଅଣାଯାଇ ପାରିବ ନାହିଁ। ସେଇ ଟେଷ୍ଟ କେବଳ ଗୋପାଳକୁ ବାଙ୍ଗାଲୋର ନିଆଯିବା ପରେ ହିଁ ସମ୍ଭବ ହୋଇପାରିବ। ବୋଧହୁଏ ଏଥିପାଇଁ କି କ୍ରାଇମବ୍ରାଞ୍ଚ କହିବା ଯେ ସ୍ପଷ୍ଟ କରିଛି ଯେ ୟାକୁ ଅପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ। ତେଣୁ ନିହାତି ଭାବେ କ୍ରାଇମବ୍ରାଞ୍ଚ ସାର୍ଟିଫାଏଡ କପି ପାଇଁ କି ଜେଏମଏଫସି ଝାରସୁଗୁଡ଼ାରେ ଆବେଦନ କରିସାରିଛି। ସାର୍ଟିଫାଏଡ କପି ସାଧାରଣତଃ ଦିନେ କିମ୍ବା 2 ଦିନ ଭିତରେ ମିଳିଯାଏ। ଆମେ ଆଶା କରିବା ଯଦି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସାର୍ଟିଫାଏଡ କପି କ୍ରାଇମବ୍ରାଞ୍ଚର ହସ୍ତଗତ ହେଉଛି, ତେବେ ସେ ତାକୁ ତର୍ଜମା କରିବା ପାଇଁ ବୁଧବାର ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟ କ୍ରାଇମବ୍ରାଞ୍ଚ ନିହାତି ଭାବେ ନେବ ଏବଂ ବୁଧବାର ସନ୍ଧ୍ୟା ସୁଦ୍ଧା କିମ୍ବା ଅପରାହ୍ନ ସୁଦ୍ଧା ଆମେ କହିପାରିବା ଅପର କୋର୍ଟ ଅର୍ଥାତ୍ ଡିଷ୍ଟ୍ରିକ୍ଟ କୋର୍ଟରେ ନେଇକି କ୍ରାଇମବ୍ରାଞ୍ଚ ଆବେଦନ କରିପାରେ କିମ୍ବା ସିଧାସଳଖ ହାଇକୋର୍ଟ ମଧ୍ୟ ଆସିପାରେ। ତେଣୁ କ୍ରାଇମବ୍ରାଞ୍ଚର ଲିଗାଲ ସେଲ୍ ବର୍ତ୍ତମାନ କଣ ଆଡଭାଇସ କ୍ରାଇମବ୍ରାଞ୍ଚ କରୁଛି ତାହା ସ୍ପଷ୍ଟ ରହିଛି। ଆମେ ଯଦି ସାଇକୋଲୋଜିକାଲ ଟେଷ୍ଟ କଥା କହିବା ତପନ, ତେବେ ଇଏ ହଉଛି କହିବା ଯେ ପଞ୍ଚମ ଟେଷ୍ଟ ହେବାକୁ ଯାଉଛି ଗୋପାଳର।
ତେବେ ନଭେଶ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବା ତଦନ୍ତକାରୀ ସଂସ୍ଥା ଏଠି ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ କି ପୁଣି କାହିଁକି ଆବଶ୍ୟକତା ଅନୁଭବ କଲେ?
ଦେଖନ୍ତୁ, ସମସ୍ତଙ୍କୁ ଲାଗୁଛି ଯେ ତଦନ୍ତ ଶେଷ ହୋଇଯାଇଛି, କିନ୍ତୁ କ୍ରାଇମବ୍ରାଞ୍ଚର ସଦ୍ୟ ସୂଚନା ଯାହା ଆମକୁ ରହିଲା ସେ ତାକୁ ଦେଖିଲେ ଅନୁମାନ ବିଲକୁଲ କରାଯାଇ ପାରୁନାହିଁ ଯେ ତଦନ୍ତ ଶେଷ ତ ହେଇନି, ଶେଷ ପର୍ଯ୍ୟାୟରେ ମଧ୍ୟ ବୋଧହୁଏ ପହଞ୍ଚି ନାହିଁ। ଏବେ ବି ଡିଏସପି ଦୋରା ଯିଏକି କେସର ଆଇଓ ଅଛନ୍ତି, ସେ ଏବେ ବି କିଛି ଅଧିକାରୀଙ୍କ ସହିତ ଝାରସୁଗୁଡ଼ାରେ କ୍ୟାମ୍ପ କରିଛନ୍ତି ଏବଂ ଏବେ ବି ତଦନ୍ତ ଜାରି ରହିଛି। ତେଣୁ କିଛି ଗୋଟେ ଖିଅ ସନ୍ଧାନ କ୍ରାଇମବ୍ରାଞ୍ଚ କରୁଛି, ଯାହାକି ଗତ ମାସ 29 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଖିଅକୁ ସନ୍ଧାନ କରିପାରି ନାହିଁ। ଏବଂ ଯେମିତି ଆମେ ସମସ୍ତେ ଜାଣିଛେ, ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ ଏବଂ ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି, ଗୋପାଳର ଯୋଉ ମାନସିକ ସ୍ଥିତି, ତାର ଯୋଉ ହାବଭାବ, ତାର ଯୋଉ ଚାଲିଚଳନ, ତାହା ଅନ୍ କ୍ୟାମେରା ହଉ କିମ୍ବା ଅଫ୍ କ୍ୟାମେରା ହଉ, ଜେଲ୍ ଭିତରେ ତ ଗୋପାଳ ଅଛି, ତାକୁ କେହି ଦେଖିପାରନ୍ତି। କିନ୍ତୁ ଆମର ଯାହା ସୋର୍ସେସ୍ କହୁଛନ୍ତି, ଜେଲ୍ ଭିତର ସୋର୍ସେସ୍, ଗୋପାଳ ସେଠି ଯୋଉଭଳି ଭାବରେ କାଳତିପାତ କରୁଛି, ସମୟ ଅତିବାହିତ କରୁଛି, ତାହା ଜଣେ ସାଧାରଣ ଲୋକ ଭଳି ତାହା ରହିଛି। କିନ୍ତୁ ଜଣେ ଏଭଳି ମାନସିକ ତା ରଖୁଥିବା ବ୍ୟକ୍ତି, ଯିଏକି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ସର୍ବସମ୍ମୁଖରେ ନିଜ ସରକାରୀ ବନ୍ଧୁକରୁ ଗୁଳି କରି ହତ୍ୟା କରିପାରିଲା, ଯାହାର କି ସାଇକୋଲୋଜିକାଲ ଡିଜର୍ଡର ଅଛି, ଏବଂ ଆମେ ଯୋଉ ଏକ୍ସକ୍ଲୁସିଭ ଖବର ମଧ୍ୟ 2 ଦିନ ତଳେ ଚଲେଇଥିଲେ ଯେ ମାନସିକ ବିକୃତି ତାର ଥିଲା ଏବଂ ତାର ଯୁକ୍ତ 2 ପଢିବା ବେଳୁ ସେ ମାନସିକ ବିକୃତି ଥିଲା ଏବଂ ସେବେଠାରୁ ସେ ଔଷଧ ଖାଇ ଆସୁଥିଲା। ନିର୍ଦ୍ଦିଷ୍ଟ ଗୋଟେ ଦିନ ଯେତେବେଳେ ନବ ଦାସଙ୍କ ସହିତ ତଥାକଥିତ ଝଗଡ଼ା ହୋଇଥିଲା ଗୋପାଳର, ତାପରେ ସେ ସିଧାସଳଖ ଡିପ୍ରେସନକୁ ଚାଲି ଯାଇଥିଲା ଏବଂ ସେଇ ଦିନଠାରୁ ସେ ଔଷଧ ଖାଇବା ବନ୍ଦ କରିଥିଲା, କାଳେ ତା ରାଗଟା ଟିକେ କମିଯିବ, ରାଗ ବଢିବ, ସେଥିପାଇଁ ସେ ଔଷଧ ଖାଇବା ବନ୍ଦ କରିଥିଲା। ବାସ୍ତବିକ ବହୁତ ଜଟିଳ ପ୍ରୋସେସ ରହିଛି, କାରଣ ଆମେ ଜାଣିଛେ, ସମସ୍ତେ ଜାଣିଛେ ହତ୍ୟାକାରୀ କିଏ ଏବଂ କାହାର ହତ୍ୟା କରାଗଲା, କୋଉଭଳି
ତେବେ ନଭେଶ, ଏଠି ଗୋଟିଏ କଥା ଆମେ ଦେଖିବା, ଗୋପାଳ ଜଣେ ଏଏସ୍ଆଇ ହିସାବରେ କାମ କରୁଥିଲେ, ପୋଲିସର ଅଫିସର ହିସାବରେ କାମ କରୁଥିଲେ। ସେ ଜାଣିଛନ୍ତି ଯେ ଆଇନ କାନୁନର ଦାଉ ପେଞ୍ଚ କିଭଳି କାମ କରିଥାଏ। ତେଣୁ ଗୋଟିଏ ମାନସିକ ରୋଗୀକୁ କିଭଳି ଭାବରେ ଆଇନର ନଜରରେ ଦେଖାଯାଏ, ତାକୁ କେମିତି ଟ୍ରିଟ୍ କରାଯାଏ, ତାହା ମଧ୍ୟ ଗୋପାଳ ସଠିକ ଭାବରେ ଜାଣିଥିଲେ। ତେଣୁ ନିଜର ସେଇ ମାନସିକ ରୋଗଟିକୁ ବର୍ତ୍ତମାନ ଅସ୍ତ୍ର ଭାବରେ ବ୍ୟବହାର କରିକି ଏଭଳି ଏକ କାଣ୍ଡ ଘଟାଇ ଦେଇ ନାହାନ୍ତି ତ? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଏଠି ବି।
ବିଲକୁଲ, ଦେଖନ୍ତୁ, ବୋଧ ହୁଏ କ୍ରାଇମବ୍ରାଞ୍ଚ ସେଇ କଥାକୁ କହିବା ଯେ ସନ୍ଦେହ କରିକି, କାରଣ ଦେଖନ୍ତୁ, ଯେମିତି ନ୍ୟାୟରେ ରହିଛି, ବିଚାର ପ୍ରକ୍ରିୟା ରହିଛି, 100 ଦୋଷୀ ପଛେ ଖସି ଯାଆନ୍ତୁ, ଯେମିତି କୌଣସି ନିର୍ଦ୍ଦୋଷୀ ଯେମିତି ଦଣ୍ଡ ନ ପାଉ। ଏ କ୍ଷେତ୍ରରେ ଓଲଟା ହେଇଛି। ଏ କ୍ଷେତ୍ରରେ ଏମିତି ହେଇଛି, ସମସ୍ତେ ଜାଣିଛନ୍ତି ଯେ ବାସ୍ତବିକ ଗୋପାଳ ହିଁ କ୍ରାଇମକୁ କମିଟ କରିଛି, କିନ୍ତୁ ଗୋପାଳ କାହିଁକି ଏଇ କ୍ରାଇମକୁ କମିଟ କଲା? ହୁଏତ ଗୋପାଳ ଗୋଟେ ପ୍ଲି ନେଇଥାଇପାରେ ଯେ ତାର ମାନସିକ ବିକୃତି ଥିଲା ଏବଂ ସେଥିପାଇଁ କି ତାର ସେ ନବ ଦାସକୁ ହତ୍ୟା କଲା, କିନ୍ତୁ ତାର ଚାଲିଚଳନ, ତାର ଆଚାର ବ୍ୟବହାର, ତାର ଯୋଉଭଳି ଭାବରେ ଆକ୍ଟିଭିଟି ରହିବା କଥା, ତାହା ନର୍ମାଲ ରହୁଛି, ଆବନର୍ମାଲ ବିଲକୁଲ ନାହିଁ। ତେଣୁ କ୍ରାଇମବ୍ରାଞ୍ଚର ସନ୍ଦେହ ହେବା ନିହାତି ଆର କହିବା ଆବଶ୍ୟକତା ରହିଛି ଏବଂ ଯୋଉ ସନ୍ଦେହକୁ ମୋଚନ ପାଇଁ କ୍ରାଇମବ୍ରାଞ୍ଚ ତାକୁ ଦେଶର ବିଭିନ୍ନ ଗତ ସପ୍ତାହରେ କ୍ରାଇମବ୍ରାଞ୍ଚ ତାକୁ ଗୁଜୁରାଟ ନେଇଥିଲା, ଗାନ୍ଧୀନଗର ଏସ୍ଏଫ୍ଏସ୍ଏଲ ତାର ଯାଞ୍ଚ ହୋଇଥିଲା ଏବଂ ଏବେ ନିମାନ୍ସ କଥା ଯଦି କହିବା, ନିମାନ୍ସ ହେଉଛି ସାଇକୋଲୋଜିକାଲ ଇନଭେଷ୍ଟିଗେସନ ବା ଯୋଉ ମେଣ୍ଟାଲ ଇଲନେସ୍ ଅଛି, ତାକୁ ଯାଞ୍ଚ କରିବା ପାଇଁ ଦେଶର ଅନ୍ୟତମ ସର୍ବଶ୍ରେଷ୍ଠ ଅନୁଷ୍ଠାନ।
ନିଶ୍ଚିତ ଭାବରେ ନଭେଶ, ଆପଣଙ୍କୁ ଟିକେ ଏଠି ନଭେଶ ମୁଁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଡାକ୍ତର ଶୁଭେନ୍ଦୁ ମିଶ୍ର ରହିଛନ୍ତି, ମାନସିକ ରୋଗ ବିଶେଷଜ୍ଞ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡାକ୍ତର ମିଶ୍ର, ଏଠି ଗୋଟିଏ କଥା ଆପଣଙ୍କଠାରୁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଗୋପାଳଙ୍କର ମାନସିକ ସ୍ଥିତି ନେଇକି ପୂର୍ବରୁ ତାଙ୍କର ନାର୍କୋ ଟେଷ୍ଟ ଏବଂ ସାଇକୋ ଆନାଲିସିସ୍ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୁଜରାଟର ଗାନ୍ଧୀନଗରରେ କରାଯାଇସାରିଛି। ଏବେ କାହିଁକି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପୁଣି ଥରେ ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି?
କ୍ରାଇମବ୍ରାଞ୍ଚ ମାନେ ଯୋଉ ମାନସିକ ସ୍ଥିତି ଆଉ ଥରେ ଯାଞ୍ଚ କରିବାର କାରଣ ହେଲା, କାରଣ ଯେତେବେଳେ ସିଏ ପ୍ରଥମେ ତାଙ୍କର କ୍ରାଇମ କରିଥିଲେ ବା ମର୍ଡର କରିଥିଲେ, ସେତେବେଳେ ତାଙ୍କ ମାନସିକ ସ୍ଥିତି କଣ ଥିଲା, ଇନ ବିଟୱିନ୍ ତା ଭିତରେ ତାଙ୍କର ନାର୍କୋ ଟେଷ୍ଟ ହେଇଛି, ସାଇକୋ ଆନାଲିସିସ୍ ହେଇଛି, ଏଲଭିଏ ଟେଷ୍ଟ ହେଇଛି, ସବୁ ଟେଷ୍ଟ କରାହେଇଛି। ତାପରେ ତାଙ୍କ ମାନସିକ ସ୍ଥିତିରେ ନିଶ୍ଚୟ ଚେଞ୍ଜ ଆସିଥିବ, କାରଣ ସେତେବେଳେ ତାଙ୍କୁ ବାଇପୋଲାର ଡିଜର୍ଡର ସାଇକୋସିସ୍ ବୋଲି ଡାଇଗ୍ନୋସିସ୍ କରାହେଇଥିଲା। ଆ ଭିତରେ ତାଙ୍କର ଡାଇଗ୍ନୋସିସ୍ କାଳେ ଚେଞ୍ଜ ହେଇଥିବ, କିଛି ତାଙ୍କ ମନରେ କିଛି ପରିବର୍ତ୍ତନ ଆସିଥିବ। ତ ଯେତେବେଳେ ବି ଆମର ଲୋକ କ୍ରାଇମ କରନ୍ତି, ସେତେବେଳେ ମାନସିକ ସ୍ଥିତି କଣ ଥିଲା ଆଉ ଏବେ କଣ ଅଛି, ଏଇ ସବୁଟାକୁ କମ୍ପେୟାର କରିଲେ ଆମକୁ ଜଣା ପଡିବ ଯେ ତାର ସତରେ ମାନସିକ ସ୍ଥିତି ଥିଲା ନା ଆଉ କିଛି କାହାର ବଶବର୍ତ୍ତୀ ହେଇ କିମ୍ବା କୌଣସି ସନ୍ଦେହଜନିତ କାରଣ ଯୋଗୁ କିମ୍ବା କିଛି ଯାହା ଯାହା ଯୋଉ ଦିଗ ଗୁଡା ଆସୁଛି, ସେଥିରୁ ଜଣା ପଡିପାରିବ।
ତେବେ ଗୋଟିଏ ଯେତେବେଳେ ମାନସିକ ରୋଗୀ ଜଣେ ବ୍ୟକ୍ତି ଅଛି ନା ନାହିଁ ତାହା ଜାଣିବା ପାଇଁ କି କେତୋଟି ଟେଷ୍ଟ କରାଯାଇଥାଏ ଏବଂ ଗୋପାଳଙ୍କର ପୁଣି ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଯେହେତୁ କ୍ରାଇମବ୍ରାଞ୍ଚ ଏଠି ଆବେଦନ କରିଛି, ତେଣୁ ଏଇ ଗୋଟାଏ ଟେଷ୍ଟରେ କ'ଣ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ ଯେ ଗୋପାଳଙ୍କର ମାନସିକ ସ୍ଥିତି ଭଲ ଅଛି ନା ଖରାପ?
ନାଇଁ, ଗୋଟିଏ ଟେଷ୍ଟରୁ କେବେ ବି ମାନସିକ ସ୍ଥିତି କେବେ ଜଣା ପଡିବନି। ସେମିତି କିଛି ପର୍ଟିକୁଲାର ନଥାଏ ଯେ 10ଟା ଟେଷ୍ଟ କି 15ଟା ଟେଷ୍ଟ କରିଦେଲେ ମାନସିକ ସ୍ଥିତି ଜଣା ପଡିଯିବ। ଆମର ସବୁବେଳେ ଗୋଟେ ଗୋଟେ ଟେଷ୍ଟ, ସାମାନ୍ୟ କଥା, ଗୋଟେ ଗୋଟେ କୋଶ୍ଚିନରେ ସେ କଣ ଆନ୍ସର ଦଉଛି, ସିଧା ଆନ୍ସର ଦଉଛି କି ବେଶୀ ଆନ୍ସର ଦଉଛି କି ବୁଲେଇକି ଆନ୍ସର ଦଉଛି କି ଟୋଟାଲ ଆନ୍ସର ଦଉନି, ସାମାନ୍ୟ ଗୋଟେ ଗୋଟେ କୋଶ୍ଚିନରୁ ଆମର ତା ମାନସିକ ସ୍ଥିତି ଜଣା ପଡେ। ଯେତିକି ତାର ମେଣ୍ଟାଲ ଷ୍ଟାଟସ ଏକ୍ଜାମିନେସନ, ଯେମିତି ଆମର 4 ଜଣ ସାଇକାଟ୍ରିଷ୍ଟ ଯାଇଥିଲେ କଟକରୁ, ତ ସେତେବେଳେ ତାଙ୍କର ଟେଷ୍ଟ ମାନସିକ ସ୍ଥିତି ଯାଞ୍ଚ କରାଯାଇଥିଲା। ସେଥିରୁ ତାର ମାନସିକ ସ୍ଥିତିର କଣ୍ଡିସନ କଣ ଥିଲା ସେତେବେଳେ ଜଣା ପଡିଥିଲା। ଆଉ ବାରମ୍ବାର ଟେଷ୍ଟ କଲା ପରେ ହିଁ ତାର ଆମର ଫାଇଣ୍ଡିଙ୍ଗ, କାରଣ କୌଣସି ଗୋଟେ ଟେଷ୍ଟ ଆମର କନଫର୍ମିଟି ନଥାଏ, ବାରମ୍ବାର ଟେଷ୍ଟ କରିବା ଦ୍ୱାରା ସେଗୁଡା ସବୁ ଜଣା ପଡିଥାଏ।
ଆଜ୍ଞା ଡକ୍ଟର ମିଶ୍ର, ଏଠି ଯଦି ଗୋପାଳ ନିଜେ ପୋଲିସ ଅଫିସର ଥିଲେ, ସେ ଯଦି ଜାଣି ଶୁଣିକି ଏଭଳି କରୁଥିବେ, ତାହା ମଧ୍ୟ କ'ଣ ଟେଷ୍ଟରେ ଜଣା ପଡିଯାଇପାରେ କି?
ଜାଣି ଶୁଣିକି ଯଦି ଟେଷ୍ଟ, କାରଣ ଆମର ଯେତେବେଳେ ତାର ନାର୍କୋ ଆନାଲିସିସ୍ ବା ସାଇକୋ ଆନାଲିସିସ୍ ଟେଷ୍ଟ କରାହେଇଥିଲା, ସେଥିରେ ଏଇଟା କାରଣ କୌଣସି ଗୁଡା ଟେଷ୍ଟ ଗୁଡା ଆମର କୋର୍ଟରେ ଏଇଟା କନଫର୍ମେଟରୀ ନୁହଁ, only this is collaborative finding। ସେଥିରୁ ତାକୁ ଜଣା ପଡିଯିବ। ସେ ଟେଷ୍ଟ କଲେ ହିଁ ତାର କୋଲାବୋରେଟିଭ ଫାଇଣ୍ଡିଙ୍ଗ ଦ୍ଵାରା ଏଇଟା ଟେଷ୍ଟରେ କଣ ଥିଲା, ଏବେ କଣ ଅଛି, ତା ଦ୍ଵାରା ଆମର ମାନେ ଉନ୍ନତି କିଛି ହେଇଛି ବା ତା ମାନସିକ ସ୍ଥିତିରେ କିଛି ଅବନତି ହେଇଛି, ସେଟା ଜଣା ପଡିବ। କମ୍ପାରିଜନ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଇଟା କରିଥାଇ ପାରନ୍ତି।
ହଁ, ତେବେ ଆଉ ଗୋଟେ ଯୋଉ ଟେଷ୍ଟ କରାଯିବ, ଏଥିରେ କ'ଣ ସମ୍ପୂର୍ଣ୍ଣ ଭାବରେ ଜଣା ପଡିବ ଯେ ଗୋପାଳଙ୍କର ମାନସିକ ସ୍ଥିତି କିଭଳି ରହିଛି?
ନା, ସମ୍ପୂର୍ଣ୍ଣ ଭାବରେ ତ ଜଣା ପଡିବନି, କେବଳ ଆମକୁ ଜଣା ପଡିବ ଯେ during that period of crime, କାରଣ ଆମର ଯେମିତି ମ୍ୟାକନଟନ୍ସ ରୁଲ ଥାଏ ଯେ ଯଦି କ୍ରାଇମ ବେଳେ ଆମକୁ ତାର ମେଣ୍ଟାଲ କଣ୍ଡିସନ ଇନସେନ୍ ବୋଲି ଜଣା ପଡେ, ତ ସେଇଟା କ୍ରାଇମ ରେ ତାର ମାନେ ଗୋଟେ ଫଲ୍ସ ଦେବ। ଏଇଟା not that this is not, ମାନେ ଡ୍ୟୁରିଂ that period ତାର ମେଣ୍ଟାଲ କଣ୍ଡିସନ ମାନେ ଅନସାଉଣ୍ଡନେସ୍ ଅଫ ମାଇଣ୍ଡ ଥିଲା, ତ ସେଇ ଟାଇମରେ ସେ କରିଥିଲା। ଏବେ ତାର ମାଇଣ୍ଡ କଣ ଅଛି, ତ ସେଇଟା କମ୍ପେୟାର କରିକି ସେଇ ଟାଇମରେ ମାନେ ସେ ତା ସନ୍ଦେହ ଯୋଗୁଁ ସେ ମର୍ଡର କରିଥିଲା ବା ଆଉ କୌଣସି କାରଣ ଯୋଗୁଁ ମର୍ଡର କରିଥିଲା, ତ ଏବେ କମ୍ପେୟାର କଲେ ସେଟା ଜଣା ପଡିବ।
ତେବେ କେତୋଟି ଯାଞ୍ଚ କରାଯାଇଥାଏ ଜଣେ ବ୍ୟକ୍ତିଙ୍କର ମାନସିକ ସ୍ଥିତିକୁ ଜାଣିବା ପାଇଁ କି?
ସେମିତି ଆମର କୌଣସି ପର୍ଟିକୁଲାର ନଥାଏ ଯେ ଏତିଟା ଟେଷ୍ଟ କରିସାରିଲା ପରେ ତାର ମାନସିକ ସ୍ଥିତିର କନଫର୍ମିଟି ଜଣା ପଡିବ। ସିମ୍ପଲ ଗୋଟେ ଟେଷ୍ଟରେ ବି ଜଣା ପଡେ। ଆଉ ବାରମ୍ବାର ବେଶୀ ଦି ଚାରି ଜଣ ସାଇକାଟ୍ରିଷ୍ଟ ବା ବାରମ୍ବାର କ୍ଲିନିକାଲ ସାଇକୋଲୋଜିଷ୍ଟର ଆସେସମେଣ୍ଟ ଦ୍ୱାରା ହିଁ ତାର ମାନସିକ ରୋଗର ସ୍ଥିତି ଜଣା ପଡିଥାଏ। କାରଣ ଆମର ଏମିତି ଲ୍ୟାବ ଟେଷ୍ଟ ଯେମିତି ସିଟି ସ୍କାନ କି ଏମଆରଆଇ କିମ୍ବା ପେଟ୍ ସ୍କାନ କଲେ ବ୍ରେନର ଟ୍ୟୁମର ଜଣା ପଡେ, କିନ୍ତୁ ମାନସିକ ରୋଗ ପାଇଁ ସେମିତି କିଛି ନଥାଏ। ଭେରାଇଟିଜ ଅଫ ସାଇକାଟ୍ରିଷ୍ଟର ଟେଷ୍ଟ କଲା ପରେ ତାର ମାନସିକ ସ୍ଥିତିର କନଫର୍ମେଟରୀ ଡାଇଗ୍ନୋସିସ୍ ହେଇପାରିବ।
ନିଶ୍ଚିତ ଭାବରେ ଡାକ୍ତର ମିଶ୍ର, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି। ମୋ ସହଯୋଗୀ ବର୍ତ୍ତମାନ ବିଭୁରଞ୍ଜନ ମଧ୍ୟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଭୁରଞ୍ଜନ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପୁଣି ଏଠି ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ଯାହା ଡକ୍ଟର ମଧ୍ୟ କହୁଛନ୍ତି ଯେ ଥରେ କି 2 ଥର ବା 10 ଥର ବି ଯଦି ଯାଞ୍ଚ କରାଯିବ, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନଥାଏ ଯେ ଗୋଟିଏ ବ୍ୟକ୍ତିର ମାନସିକ ସ୍ଥିତି କ'ଣ ରହୁଛି, ସେଥିପାଇଁ ଏକାଧିକ ଟେଷ୍ଟ ଆବଶ୍ୟକ।
ବିଲକୁଲ ତପନ, ଦେଖନ୍ତୁ ପୁରା ରହସ୍ୟ ଭିତରେ ବର୍ତ୍ତମାନ ଗୋପାଳ ଏବଂ ଗୋପାଳଙ୍କ ପାଖରେ ଯେଉଁ ରହସ୍ୟ ଅଛି ସେ ରହସ୍ୟକୁ କେହି ମଧ୍ୟ ଭେଦି ପାରୁନାହାନ୍ତି କହିଲେ ଭୁଲ ହେବ ନାହିଁ। ଜାନୁଆରୀ 29 ତାରିଖ ଯେଉଁଦିନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, ତାପରେ ପରେ ପୁରା ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଥିଲା ଏବଂ ପୁରା ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା କି ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲେ। ତାପରେ ଚର୍ଚ୍ଚା ହେଲା ବ୍ୟକ୍ତିଗତ ଶତ୍ରୁତା ହୋଇଥାଇପାରେ, ବ୍ୟବସାୟିକ ଶତ୍ରୁତା ହୋଇଥାଇପାରେ ବା ରାଜନୈତିକ ହତ୍ୟାକାଣ୍ଡ ହୋଇଥାଇପାରେ। ଏହି ଅନୁମାନ ଭିତରେ ଆମେ ଦେଖିଲେ କ୍ରାଇମବ୍ରାଞ୍ଚ ତଦନ୍ତ ଅଗ୍ରଗତି ହେଲା। କ୍ରାଇମବ୍ରାଞ୍ଚ ତିନିଟି ପର୍ଯ୍ୟାୟରେ ରିମାଣ୍ଡରେ ନେଲା ଏବଂ ମାରାଥନ ଭାବରେ ଜେରା କରାଗଲା। ତାଙ୍କର ନାର୍କୋ ଟେଷ୍ଟ ମଧ୍ୟ କରାଗଲା, ମାନସିକ ସ୍ଥିତି ଯାଞ୍ଚ କରାଗଲା, ପଲିଗ୍ରାଫ ଟେଷ୍ଟ କରାଗଲା। ତାପରେ ଅନୁମାନ କରାଯାଉଥିଲା 13 ଦିନ ଲଗାତାର ଭାବରେ ରିମାଣ୍ଡ ସରିବା ପରେ କି କ୍ରାଇମବ୍ରାଞ୍ଚ ଗୋଟିଏ ନିଷ୍କର୍ଷରେ ପହଞ୍ଚି ଯାଇଛି ଏବଂ କ୍ରାଇମବ୍ରାଞ୍ଚ ହୁଏତ ସବୁକିଛି ଗୋପାଳଙ୍କ ଠାରୁ ପାଇଯାଇଛି ଏବଂ ଖୁଲାସା କରିପାରେ। ଏବଂ ଆମେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଜନସାଧାରଣଙ୍କୁ ସୂଚନା ଦେଇଥିଲୁ କି ଯେଉଁଠାରେ ଗୁଜରାଟରେ ନାର୍କୋ ଟେଷ୍ଟ କରାଯାଇଥିଲା, ଯେଉଁ ଅଧିକାରୀମାନେ ନାର୍କୋ ଟେଷ୍ଟ କରାଇଥିଲେ ସେମାନଙ୍କ ସୂତ୍ରରୁ ମଧ୍ୟ ଜଣାପଡ଼ିଥିଲା କି ବ୍ୟକ୍ତିଗତ ଶତ୍ରୁତା ପାଇଁ ଗୋପାଳ ହତ୍ୟା କରିଥିଲା ଏବଂ ଗୋପାଳର ମାନସିକ ସ୍ଥିତି ଭଲ ନାହିଁ। ଏହାକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ହେଉଥିଲା। ଏହାରି ଭିତରେ ବର୍ତ୍ତମାନ ସମସ୍ତଙ୍କ ନଜର ଥିଲା କି କ୍ରାଇମବ୍ରାଞ୍ଚ କେବେ ଖୁଲାସା କରିବ, କିନ୍ତୁ କ୍ରାଇମବ୍ରାଞ୍ଚର ଆଜିର ଆଭିମୁଖ୍ୟ ଆହୁରି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆଣୁଛି। ତାହେଲେ ଏଇ 13 ଦିନ ରିମାଣ୍ଡ ଭିତରେ କ୍ରାଇମବ୍ରାଞ୍ଚ ଯାହା ସବୁ ତଦନ୍ତ କରିଛି ବା ଯାହା ସବୁ ରିପୋର୍ଟ ପାଇଛି, ସେ ରିପୋର୍ଟ ଉପରେ କ୍ରାଇମବ୍ରାଞ୍ଚର ଭରସା ନାହିଁ କି? ଅର୍ଥାତ୍ ଗୋପାଳ ଯାହା ସବୁ କହିଛନ୍ତି ସେ କଥାକୁ ବିଶ୍ୱାସ କରିପାରୁନି କ୍ରାଇମବ୍ରାଞ୍ଚ। ଗୋପାଳଙ୍କର ମାନସିକ ସ୍ଥିତି ତାକୁ ନେଇ ଚର୍ଚ୍ଚା ଏବଂ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା, କୋର୍ଟ ଖାରଜ କରିଛନ୍ତି। ଓଲଟା କୋର୍ଟ କହିଛନ୍ତି କି ଗୋପାଳ ଦାସ ଚୌଦ୍ୱାର ସର୍କଲ ଜେଲରେ ହିଁ ରହିବେ ଏବଂ ସେଠାରେ ବିଶେଷଜ୍ଞଙ୍କ ଦ୍ୱାରା ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯିବ। ଅର୍ଥାତ୍ ଗୋପାଳଙ୍କର ମାନସିକ ସ୍ଥିତିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆହୁରି ବଢ଼ିବା ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆପଣ ଟିକେ ଏଠି ଅଟକେଇବି। ନଭେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ନଭେଶ, ଯାହା ବିଭୁରଞ୍ଜନ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେଉଁ ସବୁ ତଦନ୍ତ ବର୍ତ୍ତମାନ ସୁଦ୍ଧା କରିଛନ୍ତି, ତା ଉପରେ କ'ଣ କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କର ଏବେ ସୁଦ୍ଧା ବି ବିଶ୍ୱାସ ନାହିଁ କି? ଏବଂ ଆଉ ସେଇଥିପାଇଁ କି ହୁଏତ ଆଉ ଥରେ ପୁଣି ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ କି କ୍ରାଇମବ୍ରାଞ୍ଚର ଅଧିକାରୀ ଚାହୁଁଛନ୍ତି?
ଦେଖନ୍ତୁ ତପନ, ଆପଣ ଜରିଆରେ ଆମ ସହିତ ଥିବା ଆମର ସାଇକୋଲୋଜିକାଲ ଏକ୍ସପର୍ଟଙ୍କ ଠାରୁ ଗୋଟେ ଜିନିଷ ଜାଣିବାକୁ ଚାହିଁବା ଦର୍ଶକମାନଙ୍କ ପାଇଁ ଯେ କ୍ରାଇମବ୍ରାଞ୍ଚ ଲେଖିଛି ସାଇକାଟ୍ରିକ ଏକ୍ସାମିନେସନ ଆଣ୍ଡ ଇଭାଲୁଏସନ, ବାସ୍ତବିକ ଏହାର ଅର୍ଥ କଣ ଟିକେ ସାରଙ୍କ ପାଖରୁ ଯଦି ଜାଣିପାରନ୍ତେ, ଆମେ ଆମ ଦର୍ଶକ ଏ ବାବଦରେ ଅବଗତ ହୋଇପାରନ୍ତେ। ସାଇକାଟ୍ରିକ ଏକ୍ସାମିନେସନ ଆଣ୍ଡ ଇଭାଲୁଏସନ ଯୋଉଟା କରିବା ପାଇଁ ତାକୁ ନିମାନ୍ସକୁ ନିଆଯାଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଡାକ୍ତର ମିଶ୍ର, ଆପଣ ଶୁଣିପାରୁଛନ୍ତି ଯାହା ନଭେଶ ପଚାରୁଛନ୍ତି ଯେ ସାଇକୋଲୋଜିକାଲ ତାଙ୍କର ଯାହା ଇନଭେଷ୍ଟିଗେସନ କରାଯିବ, ଇଭାଲୁଏସନ କରାଯିବ, କାହିଁକି କରାଯିବ, ଆବଶ୍ୟକତା କ'ଣ ହେଉଛି, ଏହାର ମାନେ କ'ଣ?
ସାଇକୋଲୋଜିକାଲ ଇଭାଲୁଏସନ ମାନେ ତାର ଯେମିତି ମୁଁ କହିଲି, ଗୋଟେ ଲୋକ ଯେତେବେଳେ ଆସିବ, କୌଣସି ଜିନିଷ ତାକୁ ଯେତେବେଳେ ଆସିବ, ତାର ସାଇକେଟ୍ରିକ ହସ୍ପିଟାଲ ଯେତେବେଳେ ପେସେଣ୍ଟ ଆସନ୍ତି, ତାକୁ ନର୍ମାଲି ତାର ମାନସିକ ସ୍ଥିତି କଣ ଅଛି, ସେ ଡିପ୍ରେସନରେ ଅଛି କି ବାଇପୋଲାର ଅଛି କି ସିଜୋଫ୍ରେନିଆ ଅଛି, ତାର ସବୁ ଅଲଗା ଅଲଗା ରୋଗର ଅଲଗା ଅଲଗା କୋଶ୍ଚିନ୍ ଥାଏ। ତାକୁ ବସିକି ଅଧଘଣ୍ଟା ଘଣ୍ଟେ ତା ସହିତ ବସିକି କଥା ହେଲେ ତା କୋଶ୍ଚିନ୍ ପଚରାଯାଏ। କୋଶ୍ଚିନ୍ ପଚାରିଲା ପରେ ସେ କେତେ ଗୁଡେ ଆନ୍ସର ଦିଅନ୍ତି। ସେ ଆନ୍ସର ଅନୁଯାୟୀ ଆମେ ତାକୁ କୋରିଲେଟ କରୁ, ଗୋଟେ କୋଶ୍ଚିନ୍କୁ ସେ କେତେ ପ୍ରକାର ଆନ୍ସର ଦଉଛନ୍ତି, ସେଇ ଅନୁଯାୟୀ ତାର ଆମର ଡାଇଗ୍ନୋସିସ୍ କରିଥାଉ। ସପୋଜ ନର୍ମାଲ କୋଶ୍ଚିନ୍କୁ ସେ ବୁଲେଇକି ଦିଅନ୍ତି, ଅଧିକ ଦିଅନ୍ତି, ଅଧିକ କଥା ହୁଅନ୍ତି ବା ଟୋଟାଲ କୁହନ୍ତି ବା ଆଭଏଡ କରନ୍ତି, ସେ ଅନୁଯାୟୀ ଆମର ସାଇକୋଲୋଜିକାଲ ଇଭାଲୁଏସନ ହୁଏ ବା ଟେଷ୍ଟ ହୁଏ। ବହୁତ ଗୁଡେ ଟେଷ୍ଟ ଥାଏ। ତ ସେଇ ଟେଷ୍ଟ ପକେଇଲା ପରେ ଆପଣଙ୍କର ଯାହାର ବି ମାନସିକ ରୋଗ କଣ ଥିବ ସେ ଡାଇଗ୍ନୋସିସ ରୁ ଜଣା ପଡିବ। କାରଣ ଆମର ମ୍ୟାକ୍ସିମମ୍ ଜିନିଷ କୋଶ୍ଚିନ୍ ପଚାରିବା ପରେ ସେ ଆନ୍ସର କେମିତି ଦଉଛି, ସେଇ ଅନୁଯାୟୀ ହିଁ ଆମର ଡାଇଗ୍ନୋସିସ୍ ହେଇଥାଏ। ଆମର ଯେମିତି ବ୍ଲଡ ଟେଷ୍ଟ କରିଦେଲେ ରୋଗଟା ଜଣା ପଡିଯାଏ, ଆମର ସେମିତି ନଥାଏ। ୟୁଜୁଆଲି କୋଶ୍ଚିନ୍ ପଚାରିବା ପରେ ସେ ଯାହା ଆନ୍ସର ଦେବେ, ତାର ଫେସିଆଲ ଏକ୍ସପ୍ରେସନ କଣ ରହିବ, I two I contact କଣ ରହିବ, ଆଉ କୋଶ୍ଚିନ୍ କୁ ଆଭଏଡ କରୁଛନ୍ତି କି ଏକ୍ସେସ ଆନ୍ସର ଦଉଛନ୍ତି କି ଟୋଟାଲି ଦଉନାହାନ୍ତି, ସେ ଅନୁଯାୟୀ ଆମର ତାର ରୋଗର, ମନର ବା ମୁଣ୍ଡ ରୋଗର ଡାଇଗ୍ନୋସିସ୍ କରାଯାଇଥାଏ।
ହଁ, ଏଥିରେ କେତେ ସମୟ ଲାଗିଥାଏ ପାଖାପାଖି?
ଏଟା ବେସିକାଲି ଡିପେଣ୍ଡ କରେ, ୟୁଜୁଆଲି ଘଣ୍ଟେ, ଦେଢ ଘଣ୍ଟା, 2 ଘଣ୍ଟା ମଧ୍ୟ ଆମକୁ ଲାଗିଥାଏ ତାଙ୍କୁ କୋଶ୍ଚିନ୍ ପଚାରିବା ପାଇଁ। କାରଣ ବହୁତ ଗୁଡେ କୋଶ୍ଚିନ୍ ଥାଏ। ସେ କେମିତି ଡ୍ରେସ ପିନ୍ଧିଛି, ଯେମିତି ଆପଣ ମାନେ ମଝିରେ ଦେଖିଥିବେ ସେ ସବୁବେଳେ ଡ୍ରେସ ଚେଞ୍ଜ କରୁଥିଲା। ସେ ଡ୍ରେସ ଚେଞ୍ଜ କରିବା ପଛରେ ତା ମାଇଣ୍ଡରେ କଣ ଇଚ୍ଛା ଅଛି, କଣ ପାଇଁ ସେ ଡ୍ରେସ ଚେଞ୍ଜ କରୁଛି, ସେ ଡ୍ରେସରେ କଣ ଲେଖା ହେଇଛି, ତା ମାଇଣ୍ଡରେ କଣ ଚାଲିଛି, କାହିଁ ଏଟା କିଣିଥିଲା, ଏସବୁ ଜିନିଷ ବହୁତ ଗୁଡେ ଜିନିଷ ପଚରା ହୁଏ। ବହୁତ ଗୁଡେ ସବୁ ନଜରରେ ରଖାଯାଏ, ତାର କଥା, ତାର ଚିନ୍ତା, ତାର ମନର facial expression, eye to eye contact, ସବୁ ଜିନିଷ ମେଣ୍ଟେନ କରିକି ଗୋଟେ ଆମର ଡାଇଗ୍ନୋସିସ୍ ଦିଆଯାଏ।
ନିଶ୍ଚିତ ଭାବରେ ନଭେଶ, ଯାହା ଡାକ୍ତର କହୁଥିଲେ ଯେ ଏଥିପାଇଁ କି ତାଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚରାଯିବ। ନଭେଶ।
ଆପଣ ଜରିଆରେ ସାର୍, ତପନ, ଆଉ ଗୋଟେ ପ୍ରଶ୍ନ ଆପଣ ଜରିଆରେ ସାର୍ଙ୍କୁ ଥିଲା ଯେ ବାସ୍ତବିକ ନିମହାନ୍ସ କାହିଁକି ବା ନିମହାନ୍ସ ବଦଳରେ ଚୌଦ୍ୱାର ଜେଲରେ ଏଇଟା ସମ୍ଭବ ହେଇପାରିବ ନାହିଁ, ନିମହାନ୍ସ କାହିଁକି?
ଡାକ୍ତର।
ନିମହାନ୍ସ, ହଁ, ନିମହାନ୍ସ ହେଉଛି ଇଣ୍ଡିଆର one of the best institute, ଯୋଉଟା ସେଣ୍ଟର ଅଫ ଏକ୍ସେଲେନ୍ସ ଥାଏ। ତା ସେଠି ଆଉ ମ୍ୟାକ୍ସିମମ୍ ଆମର ଫ୍ୟାକଲ୍ଟି ଯୋଉମାନେ ଥାଆନ୍ତି, ଆଉଟ ଅଫ ଓଡିଶାର ଥାଆନ୍ତି। ତ କିଛି ଗୋଟେ ବାୟସ, ମାନେ କାହା ଦ୍ୱାରା ଇନଫ୍ଲୁଏନ୍ସ ନହେଲା ଭଳିଆ ହୁଏ। କାରଣ ସେମାନେ ଯେହେତୁ ସେମାନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ, ନନ୍ ଓଡିଆ ଇନଷ୍ଟିଚ୍ୟୁଟ, ଆଉ ମାନେ ବହୁତ ଭଲ ଟେଷ୍ଟ ଅଛି, ଆଉ ଫ୍ୟାକଲ୍ଟି ମଧ୍ୟ ବହୁତ ଇଣ୍ଟରନ୍ୟାସନାଲ ରେପ୍ୟୁଟ ଅଛି ସେମାନଙ୍କର। ସେଥିପାଇଁ ସେଠି ଟେଷ୍ଟ କରିବା ପାଇଁ ଆମର ମ୍ୟାକ୍ସିମମ୍ ଲୋକ ଯାହା ବି ଯେମିତି ଅସୁବିଧା ହେଲେ ଓଡିଶାରେ ନହେଲେ ମ୍ୟାକ୍ସିମମ୍ ଯେମିତି ନିମହାନ୍ସ ଯାଆନ୍ତି। ସେଥିପାଇଁ ଓଡିଶାର ଆମର ସାଇକାଟ୍ରିଷ୍ଟ ଟେଷ୍ଟ କରିସାରିଲା ପରେ ଆମେ ଫାଇନାଲ ଓପିନିଅନ ନବା ପାଇଁ ଆମେ ସେଠିକି ପଠାଯାଏ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିଭୁରଞ୍ଜନ, ଯାହା କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବର୍ତ୍ତମାନ ପୁଣି ଆବଶ୍ୟକତା କରୁଛନ୍ତି ଏଇ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଗୋପାଳଙ୍କର, କାହିଁକି ଏଭଳି ଅନୁଭବ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ?
ବିଲକୁଲ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ଏବଂ ଆଲୋଚନା କରିବା, କିନ୍ତୁ ଡକ୍ଟର ମିଶ୍ରଙ୍କୁ ମଧ୍ୟ ମୋର ପ୍ରଶ୍ନ ରହିବ। ଡକ୍ଟର ମିଶ୍ର, ଏକଥା ସୁନିଶ୍ଚିତ କରାଯାଇପାରେ କି ନିମହାନ୍ସ ନିଆଯାଇ ଯଦି ପୁରା ମାନସିକ ସ୍ଥିତିର ପରୀକ୍ଷା କରାଯାଏ, ତାହେଲେ ପୁରା ସତ୍ୟାସତ୍ୟ କ୍ରାଇମବ୍ରାଞ୍ଚ ପାଇଯିବ ବା ତାର ଫଳାଫଳ ଗୋଟେ ଭରସାଯୋଗ୍ୟ ବା ତାହା ହିଁ ସତ୍ୟ, ଏକଥା କୁହାଯାଇପାରେ କି?
ନିଶ୍ଚିତ, ଆମର ଯୋଉ ଯେମିତି ନିମହାନ୍ସ ହେଲା, ସେଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ ରେପ୍ୟୁଟ ଇନଷ୍ଟିଚ୍ୟୁଟ, ଯାହାର ଡାଇଗ୍ନୋସିସ୍ ବେସିକାଲି ଆମେ ବହୁତ ଥରୋ ଥାଉ। ତ ସେଇ ଡାଇଗ୍ନୋସିସ୍ ହେଇସାରିଲା ପରେ ଆମର ଯାହା ଯାହା କଣ୍ଡିସନ ଯୋଗୁ ଗୋପାଳ ଦାସ ଯୋଉ ନବ ଦାସ ସାର୍ଙ୍କୁ ମାରିଛନ୍ତି, ସେଇଠୁ ଜଣା ପଡିବ। କାରଣ ଏଠି ଆମର ସବୁ ମେ ବି କିଛି ଡାଇଗ୍ନୋସିସ ର ଅସୁବିଧା ହେଇପାରେ। ଏଇ ସାର୍ ମାନଙ୍କ ଡାଇଗ୍ନୋସିସ୍ ଆଉ ସେଠିକା ଡାଇଗ୍ନୋସିସ୍ ମିଶେଇଲା ପରେ ତାର କନଫର୍ମେଟିଭ ଡାଇଗ୍ନୋସିସ୍ ଆସିବ ଯେ ହଁ, ଗୋପାଳ ଦାସର ମାନସିକ ସ୍ଥିତି ଠିକ ନଥିଲା, ଡ୍ୟୁରିଂ that crime ସେ କିଛି ଅସୁବିଧା କରିଥିଲା ବା ସନ୍ଦେହ ଯୋଗୁ ବା କିଛି ମାନେ ହିଂସା ପରାୟଣ ହଉ ବା ପ୍ରତିଶୋଧ ପରାୟଣ ହଉ ଭାବିକି ସେ କ୍ରାଇମ ଟା କରିଥିଲା। ତ ସେଇଟା ସେ କନଫର୍ମେଟରୀ ହେଇପାରିବ। କାରଣ ଏଠିକା ଯୋଉ ଡକ୍ଟର ମାନେ ଆମର ଏଇଟା ମ୍ୟାକ୍ସିମମ୍ ଟିଭିରୁ ଦେଖିକି ଜାଣିପାରିବେ। କିନ୍ତୁ ସେଠିକା ଡକ୍ଟର ମାନେ ୟୁଜୁଆଲି ଏତେ ଟିଭି ଫିଭି, ଆମ ଓଡ଼ିଆ ଟିଭି ଚ୍ୟାନେଲ ସେମାନେ ଆକ୍ୱେଣ୍ଟେଡ ନଥିବେ, ତ ଏଇଟା ଗୋଟେ ନ୍ୟୁଟ୍ରାଲ ରେଜଲ୍ଟ ଆସିବା ପାଇଁ ଏଇଟା ସେଥିପାଇଁ ସେଠିକି ନେଇଥାଇ ପାରନ୍ତି।
ବିଲକୁଲ, ଏବେ ମଧ୍ୟ ଅସ୍ପଷ୍ଟ ଅଛି, ଏବେ ମଧ୍ୟ ସେଇ ରହସ୍ୟ ହିଁ ଜାରି ରହିଛି, ସମ୍ପୂର୍ଣ୍ଣ ପରଦା ହଟି ପାରୁନି। ଏବଂ ଏହାରି ଭିତରେ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ ପାଇଁ ବା ତାର ପରୀକ୍ଷା ପାଇଁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଆବେଦନ କଲା, ଏଥିରୁ ତ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ନାର୍କୋ ଟେଷ୍ଟର ଫଳାଫଳ ବୋଧେ କ୍ରାଇମବ୍ରାଞ୍ଚ ତାକୁ ବିଶ୍ୱାସ କରିପାରୁନି ବା ନାର୍କୋ ଟେଷ୍ଟର ଫଳାଫଳ ବୋଧେ ସନ୍ଦେହଜନକ ଅଛି, ଏ ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ, କାରଣ ନାର୍କୋ ଟେଷ୍ଟ ରିପୋର୍ଟକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼େଇଥାନ୍ତା। ନବେଶ, ଆପଣଙ୍କୁ ମୋର ଏଇ ପ୍ରଶ୍ନ ରହିବ, ଆମେ ସେ ନାର୍କୋ ଟେଷ୍ଟ ରିପୋର୍ଟ ହଉ ବା ମାନସିକ ସ୍ଥିତି ରିପୋର୍ଟ ହଉ, ଏ କେବେ ମଧ୍ୟ କୋର୍ଟରେ ସିଧାସଳଖ ପ୍ରମାଣ ଭାବରେ ବିଚାର କରାଯିବ ନାହିଁ, କିନ୍ତୁ ଏଇ ରିପୋର୍ଟ ମାଧ୍ୟମରେ କ୍ରାଇମବ୍ରାଞ୍ଚ ତଦନ୍ତର ଗୋଟେ ଦିଗକୁ ବଢ଼େଇ ପାରିଥାନ୍ତା। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଆମେ କହିପାରିବା କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ଜାଗାରେ ବା ଠିକ ରାସ୍ତାରେ ଠିକ ସ୍ଥାନରେ ପହଞ୍ଚି ନାହିଁ।
ଦେଖନ୍ତୁ, ଯଦି ଆମେ କ୍ରାଇମବ୍ରାଞ୍ଚ ଏଇ ପ୍ରେସ୍ ନୋଟ୍ ଜରିଆରେ ବହୁତ କିଛି କଥା କହିଛି, କିନ୍ତୁ ତଥାପି କହିନାହିଁ। ଏଇଠୁ ଆମେ ଗୋଟେ କଥା ଧରିପାରିବା ଯେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନଥିଲା ଯେ ଏସ୍ଏଫ୍ଏସ୍ଏଲ୍ ଗୁଜୁରାଟ ଗାନ୍ଧୀନଗରର ରିପୋର୍ଟ ଦୁଇଟା ଆସିଛି ନା ନାହିଁ। ବାସ୍ତବିକ ସ୍ପଷ୍ଟ ହେଉଛି ଏସ୍ଏଫ୍ଏସ୍ଏଲ୍ ଗୁଜୁରାଟରୁ ଗାନ୍ଧୀନଗରରୁ ଦୁଇଟି ଯାକ ରିପୋର୍ଟ, ନାର୍କୋ ଟେଷ୍ଟର ରିପୋର୍ଟ ଏବଂ ତାର ଆଉ ଗୋଟେ ଯୋଉ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ ହେଲା ତାହା, ସେଇ ଦୁଇଟି ଯାକ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇସାରିଛି। କିନ୍ତୁ ସେଇ ଦୁଇଟି ଯାକ ରିପୋର୍ଟ, ସେ ପଲିଗ୍ରାଫ ହଉ କିମ୍ବା ନାର୍କୋ ହଉ, ସେ ଦୁଇଟି ଯାକ ରିପୋର୍ଟରେ ଏମିତି କିଛି ଖିଅ ହୁଏତ କ୍ରାଇମବ୍ରାଞ୍ଚ ପାଇନାହିଁ, ଏହା ଆମେ ସ୍ପଷ୍ଟ ଭାବେ କହିପାରିବା। ଯଦି ଖିଅ ପାଇଥାନ୍ତା ତେବେ ତାକୁ ନିମାଂସ ନେଇ ଗୋପାଳକୁ ପୁଣି ଥରେ ନିମାଂସ ପର୍ଯ୍ୟନ୍ତ, ବାଙ୍ଗାଲୁରୁ ପର୍ଯ୍ୟନ୍ତ ନେବା ପାଇଁ କ୍ରାଇମବ୍ରାଞ୍ଚ ଆଉ ଉଦ୍ୟମ କରିନଥାନ୍ତା। ନିହାତି ଭାବେ ଯୋଉ ରିପୋର୍ଟ ଦୁଇଟି ଆସିଛି, ଆସିକି ପହଞ୍ଚିଛି, ଆମେ କହିପାରିବା ସ୍ପଷ୍ଟ ଭାବେ।
ତେବେ ନଭେଶ, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି।
କ୍ରାଇମବ୍ରାଞ୍ଚରେ, କିନ୍ତୁ ଏକଥା ସ୍ପଷ୍ଟ ଭାବେ କ୍ରାଇମବ୍ରାଞ୍ଚ କହୁନି।
ନଭେଶ, ଯେଉଁ ସବୁ ରିପୋର୍ଟ ଗୁଡ଼ିକ ବର୍ତ୍ତମାନ ପୁଣି କ୍ରାଇମବ୍ରାଞ୍ଚ ଯୋଗାଡ଼ କରିବାରେ ବର୍ତ୍ତମାନ ବ୍ୟସ୍ତ ହେଉଛି, ତାହା କୋର୍ଟରେ ଗ୍ରହଣୀୟ ହେବ ତ? କୋର୍ଟ ତାକୁ ଗ୍ରହଣ କରିବେ ତ?
ବିଲକୁଲ, ଦେଖନ୍ତୁ, କ୍ରାଇମବ୍ରାଞ୍ଚର ପ୍ରେସ୍ ନୋଟ୍ ଯଦି କହିବେ, ଯାହା ହସ୍ତଗତ ହୋଇଛି ଆମର, ଏଥିରେ ସେ ସ୍ପଷ୍ଟ ଭାବେ ଲେଖୁଛନ୍ତି ଏବଂ କହିବାର ଅର୍ଥ ହେଉଛି ନିମହାନ୍ସ ହେଉଛି ଦେଶର ଅନ୍ୟତମ ସର୍ବବୃହତ ଗୋଟେ ଇନଷ୍ଟିଟ୍ୟୁସନ, ଯାହାର କି ରିପୋର୍ଟ ସର୍ବଭାରତୀୟ ସ୍ତରରେ ଗ୍ରହଣୀୟ। ତେଣୁ ଏଠି କ୍ରାଇମବ୍ରାଞ୍ଚ ଏ ପ୍ରେସ୍ ନୋଟରେ କହୁନି ଯେ କୋର୍ଟ ୟାକୁ ଗ୍ରହଣ କରିବେ କି ନାହିଁ, କିନ୍ତୁ ଏହା ଗ୍ରହଣୀୟ, ଏକଥା ତାର ପ୍ରେସ୍ ନୋଟରେ କ୍ରାଇମବ୍ରାଞ୍ଚ ଲେଖୁଛି। ତେଣୁ ଯଦି ଆମେ କହିବା ତାର ଯୋଉ ସାଇକୋଲୋଜିକାଲ ଯାଞ୍ଚ ହେଲା ଗାନ୍ଧୀନଗର, ଏସ୍ଏଫ୍ଏସ୍ଏଲ୍ ଗାନ୍ଧୀନଗରରେ, ଯଦି ଉଭୟ ଟେଷ୍ଟ କଥା କହିବା, ସେଇ ଦୁଇଟି ଯାକ ଟେଷ୍ଟର ପଲିଗ୍ରାଫ ଏବଂ ନାର୍କୋ, ତାର କୌଣସି ଏଭିଡେନ୍ସ ହିସାବରେ ତାର କୌଣସି ଭ୍ୟାଲୁ ନାହିଁ, କେବଳ କିନ୍ତୁ ନିମହାନ୍ସର ଟିମ୍ ଦ୍ୱାରା ଗୋପାଳର ଯୋଉ ମାନସିକ ସ୍ଥିତି ଯାଞ୍ଚ କରାଯିବ, ଯାହାକୁ କି ଏକ୍ଜାମିନେସନ ଆଣ୍ଡ ଇଭାଲୁଏସନ ବୋଲି କ୍ରାଇମବ୍ରାଞ୍ଚ କହୁଛି, ତାକୁ କୋର୍ଟ ଅଫ ଲରେ ଆଡମିସିବଲ ବୋଥ ହୋଇପାରିବ ଏବଂ ଏ ନେଇକି ଲିଗାଲ ଓପିନିଅନ ନେଲା ପରେ ହିଁ କ୍ରାଇମବ୍ରାଞ୍ଚ ଏ କଥା କହିଛି, ନହେଲେ ଅନ୍ୟଥା କ୍ରାଇମବ୍ରାଞ୍ଚ ବିଲକୁଲ।
ହଁ, ଜଣାପଡ଼ିବ। ବିଭୁରଞ୍ଜନ, ଏଠି ଆଉ ଗୋଟେ କଥା ଦେଖିବା ଯେ କୋର୍ଟ କହିଛନ୍ତି ଯେ ଚୌଦ୍ୱାର ଜେଲରେ ହିଁ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ କ୍ରାଇମବ୍ରାଞ୍ଚକୁ, କିନ୍ତୁ କ୍ରାଇମବ୍ରାଞ୍ଚ ଚାହୁଁଛି ବାଙ୍ଗାଲୋରର ନିମହାନ୍ସକୁ ନେବା ପାଇଁ କି। କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କଣ ହୋଇପାରେ ଆପଣଙ୍କ ଅନୁମାନ?
ବିଲକୁଲ, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ନଭେଶ ସହିତ ମଧ୍ୟ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆପଣ ଯେମିତି କହୁଥିଲେ କି ଯଦି ସର୍କଲ ଜେଲରେ ହିଁ ତାଙ୍କର ଚୌଦ୍ୱାର ସର୍କଲ ଜେଲରେ ହିଁ ମାନସିକ ସ୍ଥିତି ଯାଞ୍ଚ କରାଯାଏ ବା ପରୀକ୍ଷା କରାଯାଏ, କିଛି ଦିନ ତାଙ୍କୁ ଅବଜରଭେସନରେ ରଖାଯାଏ ଏବଂ ବିଶିଷ୍ଟ ମାନସିକ ବିଶେଷଜ୍ଞ ଆସି ଯାଞ୍ଚ କରନ୍ତି, ତାର ଫଳାଫଳକୁ ମଧ୍ୟ ଆଧାର କରି ହୁଏତ କ୍ରାଇମବ୍ରାଞ୍ଚ ଆଉ ଗୋଟେ ଦିଗକୁ ଯାଇପାରେ। କିନ୍ତୁ କ୍ରାଇମବ୍ରାଞ୍ଚ ଚାହୁଁଥିଲା ନିମହାନ୍ସ ନେବା ପାଇଁ, ଯେମିତି ପୂର୍ବରୁ ମଧ୍ୟ ଡକ୍ଟର ମିଶ୍ର କହୁଥିଲେ କି କିଭଳି ଭାବରେ ଅତ୍ୟାଧୁନିକ ବ୍ୟବସ୍ଥା ସେଠାରେ ଅଛି ଏବଂ ବର୍ତ୍ତମାନ ସମୟରେ ପୁରା ଠିକ ଭାବରେ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଏକ ପ୍ରକୃଷ୍ଟ ଜାଗା, ସେ ଦୃଷ୍ଟିକୋଣରୁ କ୍ରାଇମବ୍ରାଞ୍ଚ ସେ ଜାଗାକୁ ନେବା ପାଇଁ ଚାହୁଁଥିଲା ଏବଂ ବହୁତ କିଛି ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚ ପାଇଥାନ୍ତା। ୟାରି ଭିତରେ କିନ୍ତୁ ଆମେ ଦେଖୁଛେ ଯେଉଁଭଳି ଭାବରେ ରିମାଣ୍ଡରେ ନିଆଗଲା, ତାଙ୍କୁ ଗୁଜରାଟ ମଧ୍ୟ ନିଆଗଲା, ଗୁଜରାଟରେ ପରୀକ୍ଷା କରାଗଲା, ତାର ଯେଉଁ ଫଳାଫଳ ଆସିଛି ବା ଯେଉଁ ରିପୋର୍ଟ ସବୁ ଆସିଛି ତାକୁ ଆଧାର କରି ଆମେ ମନେ କରୁଥିଲୁ କି କ୍ରାଇମବ୍ରାଞ୍ଚ ଗୋଟେ ନିଷ୍କର୍ଷରେ ପହଞ୍ଚି ସାରିଛି, ଗୋପାଳ ଯାହା ସବୁ କହିଛନ୍ତି ସବୁ ସତ କହିଛନ୍ତି ଏବଂ ଏକଥା ସ୍ପଷ୍ଟ ବ୍ୟକ୍ତିଗତ ଶତ୍ରୁତା ପାଇଁ ଗୋପାଳ ହତ୍ୟା କରିଛନ୍ତି। କିନ୍ତୁ ଗୋପାଳ ଯେଉଁଭଳି ଭାବରେ ବର୍ତ୍ତମାନ ସବୁକିଛି ଗୋଲ ଗୋଲ ବୁଲଉଛନ୍ତି, ଏ ଅନେକ ପ୍ରଶ୍ନ ଆଣୁଛି ସାମ୍ନାକୁ ଏବଂ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। କାରଣ ଆପଣ ଜାଣିଛନ୍ତି ଗୋପାଳ ହେଉଛନ୍ତି ଏଏସ୍ଆଇ, ପୋଲିସ ବିଭାଗରେ କାର୍ଯ୍ୟ କରୁଥିଲେ, କିଭଳି ଭାବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ କେମିତି କଷ୍ଟଡିରେ ରଖାଯାଏ, କୋର୍ଟ କେମିତି ଫରୱାର୍ଡ କରାଯାଏ, କୋର୍ଟରେ ସେମାନଙ୍କର କ'ଣ କାର୍ଯ୍ୟକଳାପ ହୋଇଥାଏ, ଏ ତମାମ ପ୍ରକ୍ରିୟା ଉପରେ ସେ ବହୁତ ଭଲ ଭାବରେ ଅବଗତ। ନାର୍କୋ ଟେଷ୍ଟ କେମିତି ହୁଏ, ତାର ଫଳାଫଳ କେତେ ଗୁରୁତ୍ୱପୂର୍ଣ୍ଣ, ଏ ସବୁ ଉପରେ ସେ ଅବଗତ ଅଛନ୍ତି। ଏବଂ ଗୋପାଳ ନିଜର ମାନସିକ ସ୍ଥିତି ଠିକ ନଥିବା ଏକଥା ମଧ୍ୟ ସେ ନିଜେ ଜାଣିଥିଲେ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆପଣ ଟିକେ ଏଠି ଅଟକେଇବେ। ଆମ ସହିତ ଜିତେନ୍ଦ୍ର ଦେବତା ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଦୀର୍ଘ ଦିନର ତଦନ୍ତ ପ୍ରକ୍ରିୟା ଭିତରେ ବର୍ତ୍ତମାନ କିଛି ଦିନର ଅନ୍ତରାଳ ପରେ ଚୌଦ୍ୱାର ଜେଲରେ ବର୍ତ୍ତମାନ ଗୋପାଳ ଅଛନ୍ତି, ପୁଣି ତାଙ୍କର ସାଇକୋଲୋଜିକାଲ ଆନାଲିସିସ୍ କରିବା ପାଇଁ କି ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛି। କ'ଣ କ୍ରାଇମବ୍ରାଞ୍ଚର ନିଜର ଯେଉଁ ତଥ୍ୟ ପ୍ରମାଣ ପାଇଛି ସେଥିରେ କ'ଣ ଭରସା ନାହିଁ କି? ଏହା ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି। ଜିତେନ୍ଦ୍ର, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ତପନ, ଯଦି ଆମେ କହିବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଦେଖନ୍ତୁ ତପନ, ଯଦି କହିବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ ଆଜି ପାଖାପାଖି 23 ଦିନ ପୁରିଲାଣି ଏବଂ ଏପର୍ଯ୍ୟନ୍ତ କୌଣସି ତାର ଯୋଉ ପ୍ରକୃତ କାରଣ କଣ ରହୁଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଯଦି କହିବା, ଗୋପାଳ ଯିଏ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ଏହି ଘଟଣାର, ତାଙ୍କୁ ଚୌଦ୍ୱାର ଜେଲରେ ମଧ୍ୟ ରଖାଯାଇଛି। ଏବଂ ଯଦି ଆଜିର ଅପଡେଟ କଥା କହିବା, ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଗୋପାଳ ଦାସର ମେଡିକାଲ ଟେଷ୍ଟ ପାଇଁ ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ଯାହା ସୂଚନା ରହୁଛି, ତାକୁ ବେଙ୍ଗାଲୁରୁର ଯୋଉ ନିମାନ୍ସ ରହୁଛି ସେଠାରେ ନେଇକରି ତାର ମେଡିକାଲ ସ୍ଥିତି, ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଯାହା ଆବେଦନ କରିଥିଲା, କିନ୍ତୁ ଯୋଉ ମାନ୍ୟବର କୋର୍ଟ ରହୁଛନ୍ତି ଜେଏମଏଫସି କୋର୍ଟର, ତାକୁ ଖାରଜ କରିଛନ୍ତି। ଏବଂ ଯାହା କୁହାଯାଉଛି ଯେ ସେ ଯାହା କହିଛନ୍ତି ଯେ ଚୌଦ୍ୱାର ଜେଲରେ ହିଁ ତାର ମାନସିକ ସ୍ଥିତି ଯାଞ୍ଚ କରାଯିବ। ଯଦି ଆମେ ଏଇଟା ଯଦି କହିବା, ଯୋଉ ପ୍ରଥମ ଯଦି ଆମେ କହିବା ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଗୋପାଳକୁ ଗିରଫ କରିଥିଲା, ଗିରଫ କଲା ପରେ ତିନୋଟି ପର୍ଯ୍ୟାୟରେ ତାକୁ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ପ୍ରତ୍ୟେକ ରିମାଣ୍ଡରେ ପ୍ରତ୍ୟେକ
କିନ୍ତୁ ଜିତେନ୍ଦ୍ର, ଯଦି ଆମେ ଦେଖିବା କୋର୍ଟରେ ଆବେଦନ କରିବା ପରେ କ୍ରାଇମବ୍ରାଞ୍ଚ କୋର୍ଟ କିନ୍ତୁ କହିଛନ୍ତି ଚୌଦ୍ୱାର ଜେଲରେ ହିଁ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯାଉ। ଏଠି ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ କିନ୍ତୁ କ୍ରାଇମବ୍ରାଞ୍ଚ ଚାହୁଁଛି ନିମହାନ୍ସକୁ ନେବା ପାଇଁ କି। କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାହା କୌଣସି ପ୍ରକାର ସ୍ପଷ୍ଟ ହୋଇପାରୁନାହିଁ, କାହିଁକି ନା କ୍ରାଇମବ୍ରାଞ୍ଚ ପକ୍ଷରୁ ଏମିତି କିଛି ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଉନାହିଁ। ଯଦି କହିବା ଚୌଦ୍ୱାର ଜେଲ ନିଆଗଲା ଏବଂ ଯଦି ପୂର୍ବର କଥା ଯଦି ଆମେ କହିବା, ଗୋପାଳର ଯୋଉ ଫରେନ୍ସିକ ସାଇକୋଲୋଜିକାଲ ଟେଷ୍ଟ ମଧ୍ୟ ଏଠି କରାଯାଇଥିଲା, ତାର ଏଲବିଏ ଟେଷ୍ଟ ମଧ୍ୟ କରାଯାଇଥିଲା, ଗୁଜରାଟର ଗାନ୍ଧୀନଗରରେ ତାର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ନାର୍କୋ ଟେଷ୍ଟ ମଧ୍ୟ ସରିଛି। ବିଭିନ୍ନ ଯୋଉ ଚାର ବିଭିନ୍ନ ଦିଗକୁ ନେଇକରି ଯୋଉ ତାର ମାନସିକ ସ୍ଥିତି ଯାଞ୍ଚ କରିବା ତାହା ମଧ୍ୟ କରାଗଲାଣି ଏବଂ ତାର ମଧ୍ୟ ତଥ୍ୟ କ୍ରାଇମବ୍ରାଞ୍ଚ ର ହସ୍ତଗତ ହୋଇସାରିଲାଣି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଆଜି ଯେଉଁଭଳି ଭାବରେ ଜେଏମଏଫସି କୋର୍ଟରେ ତାର ମାନସିକ ସ୍ଥିତି ଯାଞ୍ଚ ପାଇଁ ପୁଣି ଥରେ କୋର୍ଟକୁ ଆବେଦନ କରାଯାଇଥିଲା, ତ ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ଏଠି କ୍ରାଇମବ୍ରାଞ୍ଚ ହାତରେ ସେମିତି କୌଣସି ଠୋସ୍ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ ଯାହାକି ପ୍ରମାଣ କରିପାରିବ ଯେ ଯୋଉ ଗୋପାଳ ରହୁଛି, ଗୋପାଳର ମାନସିକ ସ୍ଥିତି ଠିକ ଅଛି କି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆପଣ ଟିକେ ଏଠି ଅଟକେଇ, ବିଭୁରଞ୍ଜନ ମଧ୍ୟ ରହିଛନ୍ତି ଆମ ସହିତ। ଯଦି ଆମେ ଦେଖିବା ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଭେଶ ମଧ୍ୟ ଆମ ସହିତ ରହିଥିଲେ, ବହୁତ ବହୁତ ଧନ୍ୟବାଦ। ବିଭୁରଞ୍ଜନ ମଧ୍ୟ ନ୍ୟୁଜ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ ବିଭୁରଞ୍ଜନ ଆପଣଙ୍କୁ ମଧ୍ୟ। ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହୁଛି। କୋର୍ଟ କହିଛନ୍ତି ଚୌଦ୍ୱାର ଜେଲରେ ମାନସିକ ସ୍ଥିତି ଯାଞ୍ଚ କରାଯାଉ ଗୋପାଳଙ୍କର, କିନ୍ତୁ କ୍ରାଇମବ୍ରାଞ୍ଚ ଚାହୁଁଛି ନିମହାନ୍ସକୁ ନେବା ପାଇଁ କି। ତେଣୁ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାହା ସମସ୍ତଙ୍କୁ ଦେଖିବାକୁ ବାକି ରହିଲା।